ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବେଆଇନ ପାର୍କିଂ ଫି ବନ୍ଦ କରିବା ପାଇଁ ବିଡିଏ ବର୍ତ୍ତମାନ ସୁଦ୍ଧା 14ଟି ସଂସ୍ଥାକୁ ନୋଟିସ୍ କରିଛି। ଯେତେ ସବୁ ଉଚ୍ଚ ଅଟ୍ଟାଳିକା ରହିଛି, ସେଠାରେ ପାର୍କିଂ ପାଇଁ କୌଣସି ଅର୍ଥ ଆଦାୟ କରାଯିବ ନାହିଁ। ବେଆଇନ ପାର୍କିଂ ଫି ଆଦାୟ ଉପରେ ରୋକ ଲଗାଇବା ପାଇଁ ସରକାର ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରିଛନ୍ତି। ବିଲ୍ଡିଂ ପ୍ଲାନିଂ ଆପ୍ରୁଭାଲ ସମୟରେ ବିଲ୍ଡରମାନଙ୍କୁ ପାର୍କିଂ ପାଇଁ ଅନୁମୋଦନ ଦିଆଯାଇଥାଏ। ତେବେ ଏହାକୁ ବିଲ୍ଡରମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବାରୁ ସେମାନଙ୍କୁ ତୁରନ୍ତ ବନ୍ଦ କରିବାକୁ ପଦକ୍ଷେପ ନିଆଯାଇଛି। ତେବେ ଏହି ବେଆଇନ ପାର୍କିଂ ପାଇଁ ବିଡିଏ ବର୍ଷକୁ 125 କୋଟି ଟଙ୍କା ହରାଉଛି, ଯାହା ପାଇଁ ବିଡିଏ ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ ଘୋଷଣାର 7 ଦିନ ପରେ ବି କୌଣସି ସ୍ପଷ୍ଟ ସ୍ଥିତି ଦେଖିବାକୁ ମିଳୁନି। ନୋଟିସ୍ ସତ୍ତ୍ୱେ ବି ଅଧିକାଂଶ ସ୍ଥାନରେ ଆଦାୟ କରାଯାଉଛି ପାର୍କିଂ ଫି। ସାଧାରଣ ଲୋକଙ୍କ ସ୍ୱାର୍ଥରେ କରାଯାଉଥିବା ଏହି ନିୟମ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଏବେ ପ୍ରଶ୍ନବାଚୀ। ତେବେ ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିବାଦରେ ପାର୍କିଂ। ତେବେ ବିବାଦରେ ପାର୍କିଂ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମାରୁତି ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜର ଶ୍ରୀକାନ୍ତ ପଟ୍ଟନାୟକ ଏବଂ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ପ୍ରଥମେ ଯିବି, ଆଲୋଚନା ଆରମ୍ଭ କରିବି ଆପଣଙ୍କ ଠାରୁ। ଯେଉଁଭଳି ଭାବରେ ଗୋଟେ ପାର୍କିଂ ବ୍ୟବସ୍ଥାକୁ ନେଇକି ବା ପାର୍କିଂ ଫି ଆଦାୟକୁ ନେଇକି ୟୁଡି ବା ନଗର ଉନ୍ନୟନ ବିଭାଗ ଗୋଟେ ପ୍ରକାର ପଦକ୍ଷେପ ନେଲା ଏବଂ ଯେଉଁମାନେ ବେଆଇନ ପାର୍କିଂ ଫି ଆଦାୟ କରୁଛନ୍ତି ସେମାନଙ୍କ ଉପରେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ସେ ଚିନ୍ତା କରିଛି, କେମିତି ଦେଖିବେ ପ୍ରଥମେ ଏଇ ନିୟମକୁ ବା ଏଇ ପଦକ୍ଷେପକୁ ଆପଣ କେମିତି ଦେଖିବେ?
ମ୍ୟାଡ଼ାମ୍, ଏଇ ଯେଉଁ ପଦକ୍ଷେପ ବିଡିଏ ନେଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ବିଏମ୍ସି କିଛି ଜାଗାରେ ପାର୍କିଂ ପାଇଁ ଟେଣ୍ଡର ଆହ୍ୱାନ କରିଥିଲା ଏବଂ ସେ ଟେଣ୍ଡରରେ ସେମାନେ ଇନ୍ ଆଡ଼ଭାନ୍ସ ସେ ଫିସ୍ଟାକୁ ନିଅନ୍ତି ଏବଂ ଟେଣ୍ଡରଟା ଦିଅନ୍ତି। ତ ବିଡିଏ କେମିତି ଆଜି ଯାଏଁ ଜାଣିପାରିଲା ନାହିଁ ଯେ ବିଏମ୍ସି ସେଠି କଲେକ୍ସନ୍ କରୁଛି, ଅର୍ଥ ବିଡିଏକୁ ଗଲାନି ନଜର। ସେ ଦୁଇଟା ଯାକ ୟୁଡି ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛନ୍ତି ଏବଂ ଆମ ପାଖରେ, ମୋ ପାଖରେ ବି କାଗଜ ଅଛି, 2016ରୁ ଆମେ ମାରୁତି ଇଷ୍ଟେଟ୍ ପଟିଆ ବିଗ୍ ବଜାର ଅନ୍ ଷ୍ଟ୍ରିଟ୍ ପାର୍କିଂଟାକୁ ଟେଣ୍ଡର ଆକାରରେ ଆଣୁଛି। ଏ ବର୍ଷ ବି ଆମେ 2,66,200 ଟଙ୍କା ଦେଇକି ପାର୍କିଂ ଆଣିଛୁ, କିନ୍ତୁ ସେମାନେ କହୁଛନ୍ତି 14ଟି ମଲ୍କୁ ଆମେ ନୋଟିସ୍ କରିଛୁ। ଆମ ପାଖରେ ଏପର୍ଯ୍ୟନ୍ତ ନୋଟିସ୍ ପହଞ୍ଚିନି, କିନ୍ତୁ କିଛି ଖବରକାଗଜରେ ଆମେ ପଢ଼ୁଛୁ ପଟିଆ ବିଗ୍ ବଜାର ସାମ୍ନାରେ ପାର୍କିଂଟା ଅନଅଥରାଇଜ୍ ବୋଲି। ତେଣୁକରି ବିଡିଏ ଆଉ ବିଏମ୍ସି ମଧ୍ୟରେ ସମନ୍ୱୟ ନାହିଁ। ସେମାନେ ଆଗ ନିଜର ସମନ୍ୱୟଟାକୁ ଦେଖନ୍ତୁ ବା ପେପର ୱାର୍କ କରନ୍ତୁ, ତାପରେ କୌଣସି ଆକ୍ସନ୍ ନେବେ। କିନ୍ତୁ ହଠାତ୍ ଜଣଙ୍କ ନାଁରେ ବାହାର କରିବାଟା ମୁଁ ଭାବୁଛି ଏଇଟା ବିଡିଏ ବିଏମ୍ସି ମଧ୍ୟରେ ତାଙ୍କ ତାଙ୍କ ଭିତର ଇଏଟାକୁ ସିଏ ଲୋକରେ କହୁଛନ୍ତି ଯେ ବିଲ୍ଡର ମାନେ ହିଁ କେବଳ କରୁଛନ୍ତି। ହଁ, କିଛିଟା ଜାଗାରେ ମୁଁ ଦେଖୁଛି ବିଲ୍ଡର ମାନେ କରୁଛନ୍ତି କଲେକ୍ସନ୍, କିନ୍ତୁ ସମସ୍ତେ ସେୟା କରୁଛନ୍ତି ବୋଲି ଭାବିବାଟା ଠିକ୍ ନୁହେଁ।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜଣେ ବରିଷ୍ଠ ଅଧିକାରୀ, ପୂର୍ବତନ ପୋଲିସ ଅଧିକାରୀ ଏବଂ ତା ସହିତ ଆପଣ ରାଜଧାନୀ ବାସିନ୍ଦା, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରକୁ ଆପଣ ଦୀର୍ଘ ବର୍ଷ ହେଲା ଦେଖିଛନ୍ତି। ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ଗୋଟେ ପଟେ ବିଏମ୍ସି ପାର୍କିଂ ପାଇଁ ଅନୁମତି ଦେଉଛି, କିନ୍ତୁ ବିଡିଏ ଏପଟେ ନୋଟିସ୍ ଜାରି କରୁଛି ଯେ ଆପଣ ଏ ବେଆଇନ ପାର୍କିଂ ଫି ଆପଣ ଆଦାୟ କରିପାରିବେନି, ତାର ଗୋଟେ ପଦକ୍ଷେପ ନେଉଛି। ଆପଣ ଭୁବନେଶ୍ୱର ରାଜଧାନୀ ବାସିନ୍ଦା ହିସାବରେ ଏଇଟାକୁ କେମିତି ଦେଖିବେ?
ଗୋଟେ କଥା
ତାର ଯୋଉ ସମନ୍ୱୟ କଥା କୁହାଯାଉଥିଲା ବିଡିଏ ଆଉ ବିଏମ୍ସି ଭିତରେ।
ଗୋଟେ କଥା କହି ରଖେ।
ଆଜ୍ଞା।
ବହୁ ବର୍ଷ ଆଗରୁ ଆପଣ ଯାହା କହିଲେ, ଆମେ ଭୁବନେଶ୍ୱରରେ ବସବାସ କରୁଛୁ, ଏଇଠି ବି ଚାକିରି ବାକିରି କରୁଥିଲୁ। ସେତେବେଳେ ଏମିତି ରାସ୍ତାରେ ପାର୍କିଂ ଫିସ୍ ଆଦାୟ କରାଯାଉନଥିଲା। ସହର କ୍ରମେ କ୍ରମେ ବଢ଼ିବା ପରେ
ଲୋକ ଜନବସତି ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲା,
ଗାଡ଼ି ସଂଖ୍ୟା ବଢ଼ିଲା। ତେଣୁ ତାକୁ ପାର୍କିଂ କରିବା ପାଇଁ, ପାର୍କିଂକି ସୁସଂଗତ କରିବା ପାଇଁ କିଛି ବ୍ୟବସ୍ଥା ବି ଗ୍ରହଣ କରାଗଲା, ଯେଉଁ ବ୍ୟବସ୍ଥା ଭିତରେ ଏଇ ପାର୍କିଂ ଫିସ୍ ହେଉଛି ଅନ୍ୟତମ। ଏଇ ପାର୍କିଂ ଫିସ୍ କିଏ କେଉଁଠି ପାର୍କିଂ କରିବ, କେଉଁ ଜାଗା କାହାର, କିଏ ତା ଉପରେ ତାର ଦାୟିତ୍ୱ ତୁଲାଇବ, କିଏ ପାର୍କିଂ କରିବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବ ଏବଂ ଯିଏ ସୁବିଧା ସୁଯୋଗ ସୃଷ୍ଟି କରିବ ସେଇଠି ଗାଡ଼ି ରଖିଲେ ସେ ଲୋକ ତାର ସେଇ ଯେଉଁ ସଂସ୍ଥା ସେଇଠୁ ପାର୍କିଂ ଆଦାୟ କରିବ, ଏଇଟା ହେଉଛି ବିଧିର ବିଧାନ। ତେଣୁ କିନ୍ତୁ ଏଠି ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ଯେ ଏଥିରେ ଯୋଡ଼ିଏ ଆସୁଛନ୍ତି ସଂସ୍ଥା ଗୋଟିଏ ବିଭାଗ ଅଧୀନରେ, ସେ ଗୋଟିଏ ହେଲା ବିଏମ୍ସି ଆଉ ଗୋଟିଏ ହେଲା ବିଡିଏ।
ବିଡିଏ ଆଉ ବିଏମ୍ସି, ବିଡିଏ ସିଧାସଳଖ ଭାବରେ ଖବରକାଗଜରେ ଲୋକମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଇଛନ୍ତି ଯେ ଯେଉଁଠି ମଲ୍ ମାନଙ୍କ ସାମ୍ନାରେ ପାର୍କିଂ ଫିସ୍ ଆଦାୟ କରାଯାଇ ପାରିବ ନାହିଁ, କାରଣ ସିଏ ତାର କେତେ ଗୁଡ଼ିଏ ଟେକ୍ନିକାଲ ପଏଣ୍ଟ କହିଛନ୍ତି, ଏଇ ହିସାବରେ ତାଙ୍କୁ ଅନୁମତି ଦିଆହେଇଛି, ତେଣୁ ସେ କରିପାରିବେନି। ଯଦି ବି ଆଗରୁ ଯେତେବେଳେ ହେଉନଥିଲା, ପ୍ରଥମେ ଯେତେବେଳେ ନିୟମଟା ହେଇଛି, ଏଥିପାଇଁ କିଛିଟା କନଫ୍ୟୁଜନ୍ ରହିବ, କିଏ ଆଗରୁ କେଉଁଠି କରୁଥିଲା, କିଏ ନ କରୁଥିଲା। ସେଇ ଯେଉଁ କନଫ୍ୟୁଜନକୁ ମୋ ମତରେ ଆଗେ ସେ କନଫ୍ୟୁଜନକୁ ସମାଧାନ କରିସାରିକିରି ତା ଉପରେ କାର୍ଯ୍ୟ ପନ୍ଥା ଗ୍ରହଣ କରିବା ଉଚିତ ଥିଲା। ତଥାପି ଯେତେବେଳେ ହେଇନି, ଏବେ ବି ସମୟ ଅଛି। ବିଡିଏ ଏବଂ ବିଏମ୍ସି ଭିତରେ କିଏ କେଉଁଠି ପାର୍କିଂ ର ଦାୟିତ୍ୱ ନେବ, କିଏ କେଉଁଠି ପାର୍କିଂ କରିବ ବା ନ କରିବ, କିଏ କେଉଁଠି ପାର୍କିଂ କଲେ ପଇସା ଦିଆଯିବ ବା ନ ଦିଆଯିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ସମଗ୍ର ବିଏମ୍ସି ଅଞ୍ଚଳକୁ ଆଖି ଆଗରେ ରଖିକିରି ଏଥିପାଇଁ ଗୋଟେ ନିଷ୍ପତ୍ତି ନିଆଯିବା ଉଚିତ। ତେଣୁ ଅନେକ ସମୟରେ ଆମେ ଖବର ସମ୍ବାଦପତ୍ରରେ ଦେଖୁଛୁ, ବିଡିଏ କହିଦେଲେ ପାର୍କିଂ ଫିସ୍ ବନ୍ଦ ହେଇଗଲା, ତାପରେ ପାର୍କିଂ ଫିସ୍ ଆଦାୟ ହେଉଛି, କେଉଁ ମଲ୍ରେ ପାର୍କିଂ ଫିସ୍ର ଆଉ ଗୋଟେ କ'ଣ ନାଁ ଦିଆ ହେଇକିରି ଆଦାୟ ହେଉଛି କ'ଣ, ଏମିତି ବିଭିନ୍ନ ପ୍ରକାରର କନଫ୍ୟୁଜନ୍ ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ଏସବୁ କଥା ପାଇଁ ଖୁବ୍ ଶୀଘ୍ର ଉଭୟ ସଂସ୍ଥା ସେ ଡାକିକିରି ସେ ମଲ୍ର ମାଲିକମାନଙ୍କୁ, ଯେଉଁମାନେ ଭିନ୍ନ ବାହାନା ନେଇକିରି ପାର୍କିଂ ଫିସ୍ ଆଦାୟ କରୁଛନ୍ତି, ସେମାନଙ୍କୁ ଡାକି ତାଙ୍କ ସାଙ୍ଗରେ ପରାମର୍ଶ କରି, କଥାବାର୍ତ୍ତା କରି ତାଙ୍କୁ ବୁଝେଇ ଦିଅନ୍ତୁ ଏଇସବୁ ହେବା ବେଆଇନ, ଆଉ ଯଦି ଆପଣମାନେ ୟା ପରେ ପାର୍କିଂ ଫିସ୍ ଆଦାୟ କରିବେ, ଆଇନ ଅନୁସାରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦୀର୍ଘ ବର୍ଷ ହେଲା ଭୁବନେଶ୍ୱରରେ ରହିଛନ୍ତି। ଯଦି ଭୁବନେଶ୍ୱର ରାଜଧାନୀର ଯେଉଁ ଲୋକ ସଂଖ୍ୟା କଥା ଆପଣ କହୁଛନ୍ତି, ଲୋକ ସଂଖ୍ୟା ଗୋଟେ 50,000 ଲୋକଙ୍କୁ ନେଇକି ଭୁବନେଶ୍ୱର ଗଠନ କରାଯାଇଥିଲା। ଧୀରେ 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 ବର୍ତ୍ତମାନ ଲୋକ ସଂଖ୍ୟା ବର୍ତ୍ତମାନ ବଢ଼ି ସାରିଲାଣି, 20 ଲକ୍ଷରୁ 25 ଲକ୍ଷ ପାଖାପାଖି ଲୋକ ସଂଖ୍ୟା ରହିଲାଣି ଭୁବନେଶ୍ୱରରେ। ଏବଂ ଯଦି ଯିବା ଆସିବା କରୁଛନ୍ତି ଲୋକ ସଂଖ୍ୟା ତାଠୁ ମଧ୍ୟ ଅଧିକ, ଆମେ କହିବା 15 ଲକ୍ଷ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ବୁଲିବା ପାଇଁ, ଯିବା ଆସିବା କରୁଛନ୍ତି, ଅନ୍ୟ ଜିଲ୍ଲାର ଲୋକମାନେ ହୁଅନ୍ତୁ। କିନ୍ତୁ ଯେଉଁ ପାର୍କିଂ କଥା ଆପଣ କହୁଛନ୍ତି, ମୁଖ୍ୟ ସମସ୍ୟା ବି ଭୁବନେଶ୍ୱରରେ ପାର୍କିଂ ଆଉ ଟ୍ରାଫିକ। ଟ୍ରାଫିକ ନିୟମ ସାରା ଦେଶରେ ବଦଳାଗଲା, କିନ୍ତୁ ଏଇ ଯେଉଁ ପାର୍କିଂ ନିୟମ ପାଇଁ ଗୋଟେ ପ୍ରକାର ଅଲଗା ନିୟମ ଆଣିବାର ଆବଶ୍ୟକତା ଥିଲା କି? ଯେତେବେଳେ ବିଡିଏ ଆପ୍ରୁଭ ଦଉଛି ଗୋଟେ ବିଲ୍ଡିଂ କରିବା ପାଇଁ, ଗୋଟିଏ ମଲ୍ କରିବା ପାଇଁ, ତା ପୂର୍ବରୁ ସେମାନେ ତାଙ୍କ ନିୟମ ଅନୁସାରେ ପାର୍କିଂର ବ୍ୟବସ୍ଥା ଦେଖେଇଥାନ୍ତି ବିଡିଏ, ଯାହା ଦ୍ୱାରା ସେମାନେ ଆପ୍ରୁଭାଲ ଦେଇଥାନ୍ତି।
ଦେଇଥାନ୍ତି।
ତାପରେ ବି ଏଇ ଯୋଉ ବେଆଇନ ପାର୍କିଂ ଫି ଆଦାୟର କଥା କେମିତି ଦେଖିବେ? ଯୋଉ ପୂର୍ବରୁ ଏ ବ୍ୟବସ୍ଥା କାହିଁକି କରାଯାଉନି? ଯେହେତୁ କଳେବର ବଦଳୁଛି ଭୁବନେଶ୍ୱର, ଲୋକ ସଂଖ୍ୟା ବଦଳୁଛି, ତାକୁ ଦୃଷ୍ଟିରେ ରଖିକି ଯୋଉ ନୂଆ ନୂଆ ସପିଂ ମଲ୍, ନୂଆ ନୂଆ ଆପାର୍ଟମେଣ୍ଟ କରାଯାଉଛି, ତାକୁ କାହିଁକି ବିଡିଏ ପକ୍ଷରୁ ଆପ୍ରୁଭାଲ ଦିଆଯାଉନି? ବେଆଇନ ପାର୍କିଂ କାହିଁକି ଆଦାୟ କରାଯାଉଛି?
ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖେ। ଆପଣ ଯାହା କହିଲେ ଭୁବନେଶ୍ୱରର ଇତିହାସ, ସେ ଇତିହାସରେ 50,000 ଲୋକଙ୍କୁ ନେଇକରି ଭୁବନେଶ୍ୱର ନୋଟିଫାଏଡ୍ ଏରିଆ କାଉନସିଲ୍ ସୃଷ୍ଟି କରାଯାଇଥିଲା। ନୋଟିଫାଏଡ୍ ଏରିଆ କାଉନସିଲ୍ ଯେତେବେଳେ ସୃଷ୍ଟି କରାଯାଇଥିଲା, ସେତେବେଳେ ଏଇ ଯେଉଁ ଘରମାନଙ୍କର ପ୍ଲାନ୍ ଆପ୍ରୁଭାଲର ଦାୟିତ୍ୱ ଥିଲା ନୋଟିଫାଏଡ୍ ଏରିଆ କାଉନସିଲ୍ ପାଖରେ। ସେତେବେଳେ ଭୁବନେଶ୍ୱର ଏତେ ବଢ଼ିବ ବା ସେତେବେଳେ ଯେଉଁ କର୍ମଚାରୀମାନେ ଏସବୁ କଥା ଦେଖୁଥିଲେ, ସେମାନେ ଏତେ ବେଶୀ ଭିଜୁଆଲାଇଜ୍ କରିପାରିନଥିଲେ ସେତେବେଳେ। ପରବର୍ତ୍ତୀ କାଳରେ ଭୁବନେଶ୍ୱର ତ ରାଜଧାନୀ ହେଲା, ରାଜଧାନୀ ଥିଲା, ରାଜଧାନୀ ହେଲା, କିନ୍ତୁ ଏତେ ବଡ଼ ହେଇଯିବ ବୋଲି ବୋଧହୁଏ ସେମାନେ କଳ୍ପନା କରିନଥିଲେ। ତାପରେ ସେମାନେ ଯେତେବେଳେ କଳ୍ପନା କଲେ, ବର୍ତ୍ତମାନ ଯେତେ ମଲ୍କୁ ପରମିସନ୍ ଦେଉଛନ୍ତି ବିଡିଏ, ସବୁଥିରେ ଗ୍ରାଉଣ୍ଡ ଫ୍ଲୋରଟାକୁ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଠୁ ଯିଏ ସବୁ ସେ ପ୍ରକାର ବ୍ୟବସ୍ଥା ନ କରୁଛି, ତାଙ୍କୁ ପରମିସନ୍ ଦିଆଯାଉନି, ବନ୍ଦ କରିଦିଆଯାଉଛି। ଆପଣଙ୍କୁ ଖାଲି ଗୋଟିଏ କଥା, ଖାଲି କେବଳ ପାର୍କିଂ ନୁହେଁ, ଆଉ ଗୋଟିଏ ବଡ଼ ଯାହା କୁହନ୍ତି ଖୁବ୍ ବଡ଼ ସମସ୍ୟା ହେଉଛି ନିଆଁ ସମସ୍ୟା। ଆପଣ ଦେଖିବେ ବଡ଼ ବଡ଼ ମଲ୍ ମାନଙ୍କରେ ଫାୟାର ବ୍ରିଗେଡ୍ ପଶିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ।
ମଝିରେ ଯାଞ୍ଚ ବ୍ୟବସ୍ଥା, ଯାଞ୍ଚ କରାଗଲା ବୋଲି ସମସ୍ତେ ବର୍ତ୍ତମାନ ସେ ନେଇକି ସଜାଗ ହେଲେ,
ଟିକେ ସଚେତନ ହେଇଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ।
ଘଟିବା ପରେ ସମସ୍ତେ ସଚେତନ।
ଫାୟାର ବ୍ରିଗେଡ୍, ଏଇ ଯେଉଁ ଅଗ୍ନି ନିରାପତ୍ତା ପାଇଁ ଯେଉଁ ସମସ୍ୟା, ସେ ସମସ୍ୟାର ଗୋଟେ ମୁଖ୍ୟ କଥା ହେଉଛି ଯେଉଁ ମଲ୍ ତିଆରି ହେଉଛି, ସେ ମଲ୍ ଚାରିପଟରେ ଫାୟାର ବ୍ରିଗେଡ୍ ଗାଡ଼ି ବୁଲିବା ପରି ଜାଗା ଥିବା ଦରକାର। ଯଦି ଆପଣ ସେ ବ୍ୟବସ୍ଥା ଆଗରୁ ନ କରିକିରି ଘର କରିଯିବେ, ଏବେ ଆପଣ ସଜାଗ ହେଲେ ବି ସୁଦ୍ଧା ସେଥିପାଇଁ ଆପଣ ସ୍ଥାନ ସୃଷ୍ଟି କରିପାରିବେନି। କାରଣ ଆପଣ ଯଦି ଜାଗା ରଖିଥିବେ ସିନା ରାସ୍ତା ପାଇଁ ଛାଡ଼ିବେ। ଯଦି ଜାଗା ନ ରଖିଥିବେ, ଆଉ କାହା ଜାଗାରେ ତ ଆପଣ ବ୍ୟବହାର କରିପାରିବେନି। ସିଏ ହେଉଛି ଗୋଟେ ବଡ଼ ସମସ୍ୟା। ଏବଂ ଦେଖନ୍ତୁ, ସିଏ ଅଗ୍ନି ନିରାପତ୍ତା ସମସ୍ୟା, ଏଇ ଯେଉଁ ପାର୍କିଂ ସମସ୍ୟା, ଏମିତି ବହୁବିଧ ସମସ୍ୟା ଭିତରେ ବର୍ତ୍ତମାନ ଭୁବନେଶ୍ୱର ଘାରି ହେଉଛି। ବର୍ତ୍ତମାନ ସେଇ ସବୁ କଥାକୁ ଆଖି ଆଗରେ ରଖିକିରି ଆମର ଯେଉଁ ବିଡ଼ିଏର ଯେଉଁ ଯିଏ ଅଛନ୍ତି ସିନିୟର ଅଫିସର, ସେ ଯେଉଁ ବ୍ୟବସ୍ଥା ନେଉଛନ୍ତି, ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି, ସେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମୁଁ କହିବି ଗୋଟିଏ ଖାଲି ସେଥିରେ ଅସୁବିଧା ରହୁଛି, ସେ ବିଏମ୍ସି ଆଉ ବିଡ଼ିଏ ଏଇମାନଙ୍କର ମିଳିତ ପ୍ରଚେଷ୍ଟାରେ ଯେତେ ଯେଉଁଠି ମଲ୍ ହେଇଛି, ଯେଉଁଠି ପାର୍କିଂ ପ୍ଲେସ୍ ଅଛି, ସମସ୍ତଙ୍କର ଗୋଟେ ମିଟିଂ ଡାକିକିରି, ସମସ୍ତଙ୍କୁ ଏକାଠି କରିକିରି, ସମସ୍ତଙ୍କର ସମସ୍ୟା ଶୁଣିକିରି, ଯେମିତି ମିଷ୍ଟର ପଟ୍ଟନାୟକ କହୁଛନ୍ତି, ସେ ମ୍ୟୁନିସିପାଲିଟିରୁ ରୋଡ଼ ସାଇଡ୍ ପାର୍କିଂ ପାଇଁ ନେଇଛନ୍ତି ଅନୁମତି, ସେଥିପାଇଁ ନିଲାମ ହେଇଥିଲା, ସେ ତାକୁ ଧରିଛନ୍ତି। ସେଥିରେ ମଲ୍ ସହିତ ତାର କିଛି ସମ୍ପର୍କ ନାହିଁ। ତେଣୁ ଇଏ କଥା, ତାଙ୍କ କଥା କେଦୂର ଯୁକ୍ତିଯୁକ୍ତ, କେଦୂର ଠିକ୍, କେଦୂର ଭୁଲ, ସେ ତ ଏଇଠି ଆମେ କହିଦେଲେ ତ ଏଇ ତ ସବୁ ହେଇପାରିବନି। ତାକୁ ସବୁ ଟିକିନିକ କରିକିରି ତନଖି କରିକି ଦେଖିବାର ସମୟ ଆସିଛି।
ଏହାର କାମ ୟୁଡିର ମଧ୍ୟ।
ନିଶ୍ଚିତ ଭାବରେ ଅର୍ବାନ ଡିପାର୍ଟମେଣ୍ଟ, ବିଡିଏ ଏସବୁ କଥା କରିପାରିବେ। ବିଡିଏ ଆଉ ବିଏମସି ଏଇ ଦି ଜଣ ଯାକ ଏକାଠି ବସିକିରି ଏସବୁ କଥା କରିପାରିବେ। ଏସବୁ କଥା ନିହାତି ଶୀଘ୍ର ହେବା ଉଚିତ। ଶୀଘ୍ର, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ତାଙ୍କର କନଫ୍ୟୁଜନ ଦୂର ହେବ, ଲୋକମାନଙ୍କର କନଫ୍ୟୁଜନ ଦୂର ହେବ, ଯେଉଁମାନେ ପାର୍କିଂ ଫିସ୍ ଦେଉଛନ୍ତି ତାଙ୍କର କନଫ୍ୟୁଜନ ଦୂର ହେବ ଏବଂ ଯିଏ ଆଦାୟ କରୁଛନ୍ତି ତାଙ୍କର ବି କନଫ୍ୟୁଜନ ଦୂର ହେବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଶୁଣୁଥିଲେ, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଥିଲେ ଏବଂ ତାଙ୍କ ଅଭିଜ୍ଞତା ଯାହା ରହିଛି, ସେ ଅଭିଜ୍ଞତା ହିସାବରେ ଜଣେ ଭୁବନେଶ୍ୱର ବାସିନ୍ଦା ଏବଂ ଜଣେ ପୋଲିସ ଅଧିକାରୀ ହିସାବରେ ସେ ଯାହା ଅନୁଭୂତି ତାଙ୍କର କହିଲେ ଏବଂ ତାଙ୍କର ନଲେଜ ହିସାବରେ ଯାହା କରାଯିବା ଦରକାର ସେଟା ମଧ୍ୟ କହିଲେ। ଆପଣ ଜାଣିଛନ୍ତି, ନିୟମ ହିସାବରେ ଯଦି ଆମେ କହିବା, ସପିଂ ମଲ୍ ଯାହା ବି ମଲ୍ଟିପ୍ଲେକ୍ସ, ସିନେପ୍ଲେକ୍ସ କରାଯାଉଛି, ତା ପାଇଁ 50 ମାନେ 50% ସେମାନେ ପାର୍କିଂ ପାଇଁ ଜାଗା ରଖିବେ। ତାପରେ ରେଷ୍ଟୁରାଣ୍ଟ, ଲଜ୍ ଏବଂ ଅଲଗା ଜିନିଷ ଯଦି ରହୁଛି, ତା ସେମାନେ 40% ଏବଂ ଆପାର୍ଟମେଣ୍ଟ ଯାହା ବି ଯେଉଁ ହୋମ୍ ପ୍ରକଳ୍ପ ଯାହା ରହୁଛି, ପ୍ରୋଜେକ୍ଟ, ହୋମ୍ ବେସ୍ଡ ପ୍ରୋଜେକ୍ଟ, ସେଥିପାଇଁ ସେମାନେ 30% ଜାଗା ରଖିବାର ନିୟମ ରହିଛି। ଆପଣ ଦେଖିଥିବେ, ଯେତେବେଳେ ଆପଣ ବାଣୀ ବିହାର ରାଜମହଲ ଛକ ଯେପର୍ଯ୍ୟନ୍ତ ଯାଉଥିବେ, ସେଠି ଆପଣ ଯେତେ ରୋଡ ସାଇଡ୍ରେ ମଲ୍ ସବୁ ଆପଣ ଦେଖୁଛନ୍ତି, ତାଙ୍କର ଗୋଟେ ଆପଣ ଏଇ ଯେଉଁ ନିୟମ ଅନୁସାରେ ଆପଣ ନଜରରେ କେବେ ଆସିଛି କି ସେମାନେ ପାର୍କିଂ ବ୍ୟବସ୍ଥା କରିଛନ୍ତି କି?
ଆପଣ ଦେଖନ୍ତୁ,
ଆପଣ ରାଜମହଲଠୁ ଆପଣ ବାଣୀବିହାର ଛକ ଯାଏଁ ବଡ଼ ବଡ଼ ମଲ୍କୁ ନଜରରେ ରଖନ୍ତୁ, ତାଙ୍କର ପାର୍କିଂ ବ୍ୟବସ୍ଥା କେମିତି କରାଯାଇଛି?
ନା, ମଲ୍ ମାନଙ୍କୁ ଯୋଉ ବାଣୀବିହାର ଟୁ ଆପଣ ରାଜମହଲ ଛକ କହୁଛନ୍ତି, ମୁଁ ପ୍ୟାଣ୍ଟାଲୁନ୍, ବିଗ୍ ବଜାର ଏମାନଙ୍କ କଥା କହୁଛି। ସେମାନଙ୍କର ପାର୍କିଂ ଅଛି ବେସମେଣ୍ଟରେ। ସେମାନେ ଅନଅଥରାଇଜ କନଷ୍ଟ୍ରକ୍ସନ କିଛି କରିନାହାନ୍ତି। କିନ୍ତୁ ସେ ଜାଗାରେ ବି ବିଏମସି ଅନ୍ ଷ୍ଟ୍ରିଟ୍ ପାର୍କିଂ ବି ଆଦାୟ କରୁଛି। ସେଟା ବି ବିଏମସି ଆକ୍ଚୁଆଲି ସାର୍ ଯାହା କହିଲେ, ସାର୍ ବହୁତ ବଢ଼ିଆ କଥା କହିଛନ୍ତି। ବର୍ତ୍ତମାନ ଯେଉଁ 14ଟି ସଂସ୍ଥାକୁ ନୋଟିସ୍ ହେଇଛି ବୋଲି ବିଡିଏ କହୁଛି, ସେଇ 14ଟି ସଂସ୍ଥାକୁ ଡାକି ବିଡିଏ ବିଏମସିର ଗୋଟେ ମିଟିଂ କରାଯାଉ। କେଉଁ ଜାଗାରେ ସେମାନେ ଦେଇଛନ୍ତି, କାହାକୁ ପାର୍କିଂର ଦେଇଛନ୍ତି ସେମାନେ ଦାୟିତ୍ୱ, ସେଟା ଦେଖନ୍ତୁ। ଆଉ ଯେଉଁମାନେ ଦେଇନାହାନ୍ତି ତାଙ୍କୁ କିଛି ତାଗିଦ କରାଯାଉ ବା ସେମାନେ ଯଦି ବି ଆଦାୟ କରୁଛନ୍ତି, ସେଠି ସେମାନେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଏମସି ଅର୍ଡ଼ର ଦେଉଛି ଆପଣ ପାର୍କିଂ ଫିସ୍ ଆଦାୟ କରନ୍ତୁ, ଇନ୍ ଆଡ଼ଭାନ୍ସ ପଇସା ନେଉଛି, ବିଡିଏ କହୁଛି ସେ ଜାଗାରେ ଆପଣ ଆଦାୟ କରିପାରିବେନି। ଯେଉଁ ଜାଗାରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ବା ବେସମେଣ୍ଟରେ ଯେଉଁ ପାର୍କିଂ ଦିଆହେଇଛି, ସାର୍ ଯେଉଁ କହିଲେ ଯେ ଆପାର୍ଟମେଣ୍ଟ ବା ମଲ୍ ଗୁଡ଼ାରେ ବେସମେଣ୍ଟରେ ପାର୍କିଂ କରିବାକୁ ବାଧ୍ୟ, ସେଠି ଯେଉଁ ଜାଗାରେ ଦିଆଯାଇ ନାହିଁ ସେ ଜାଗାରେ ସେମାନେ ବିଡିଏ ଆସିକି କିଛି ଆକ୍ସନ୍ ନେଉ। କିନ୍ତୁ ଯେଉଁ ଜାଗାରେ ସେମାନେ ଦେଇଛନ୍ତି ଅଥଚ ପେପରରେ ଫ୍ଲାସ୍ କରୁଛନ୍ତି ଯେ ନାଇଁ, ଆମେ କୌଣସି ଜାଗାରେ ଦେଇନୁ, ତ ଆଙ୍କ ଦୁଇ ଜଣ ଭିତରେ ସମନ୍ୱୟ ଯେଉଁ ରହୁନି, ସେଥିପାଇଁ ଆମେମାନେ ପ୍ରୋବ୍ଲେମରେ ଫସୁଛୁ। ମାନେ ପେପରରେ ଯେହେତୁ ବାହାରୁଛୁ, ଆମେ ବି ଆମକୁ ବି ମାନେ ଖରାପ ଲାଗୁଛି ଯେ ପେପରରେ ଆମ ନାଁଟା ବାରମ୍ବାର ବାହାରୁଛି। ତେଣୁକରି ମୁଁ ଚାହୁଁଛି ସାର୍ ଯେଉଁ କହିଲେ 14ଟି ସଂସ୍ଥାଟାକୁ ବିଡିଏ, ବିଏମସି ଏବଂ ଏଇ 14ଟି ସଂସ୍ଥାକୁ ଡାକି ଗୋଟେ ମିଟିଂ କରାଯାଉ।
ଯୋଉ ଆପଣ ଯାହା କହୁଛନ୍ତି ଯେ ଯୋଉ ପାର୍କିଂ, ବେଆଇନ ପାର୍କିଂ କରାଯାଉଛି ଆଉ ଫି ମଧ୍ୟ ଆଦାୟ କରାଯାଉଛି, ସେଇଟା ବିଏମସି ଟେଣ୍ଡର ଦେଇକି ସେ ଜାଗା ଗୁଡ଼ିକୁ?
ହଁ, କିଛି ଜାଗାରେ ବିଏମସି ଟେଣ୍ଡର କରିଛି। ଆଉ କିଛି ମଲରେ ଯୋଉ କହୁଛନ୍ତି ଆଦାୟ କରୁଛି, ସେଟାକୁ ବିଏମସି ବା ବିଡିଏ ଯଦି ସେମାନେ ଧରିଛନ୍ତି ଠିକ ଅଛି। ଆଉ ମୁଁ ସେଥିରେ ବି ଏକମତ ଯେ ସେମାନେ ଏକ୍ସଟ୍ରା ଇନକମ୍ ମଲ୍ ମାନେ ଆଦାୟ କରୁଛନ୍ତି।
ସେମାନେ ଗୋଟେ ଅଲଗା ଏକ୍ସଟ୍ରା ମାନେ
କିନ୍ତୁ ଯୋଉ ଜାଗାରେ ବିଏମସି ପଇସା ନେଇଛି, ବର୍ଷକୁ ଧର 3 ଲକ୍ଷ ଟଙ୍କା ନେଇଛି, ସେ 3 ଲକ୍ଷ ଟଙ୍କା ତ ସିଏ କଲେକ୍ସନ କରିବେ, ଯୋଉ ପାର୍କିଂରେ ଚାରି ଛଅଟି ପିଲା ଯାଉଛନ୍ତି ତାଙ୍କ ଦରମା ଦେବେ।
ତ ସେଠି ତ କଲେକ୍ସନ୍ ହେବ ବୋଲି ସେ ହିଁ ନୋଟିସ୍ କରିଛନ୍ତି ଯେ ଆପଣ ବର୍ଷକ ପାଇଁ ଟେଣ୍ଡର ନେଲେ। ତ ସେ ଜାଗାରେ ବି ସେମାନେ ଲେଖୁଛନ୍ତି ନା ଏଟା ଆମେ ଦେଇନୁ। ତ ବିଏମ୍ସି ଦେଇଥିଲା, କିନ୍ତୁ ବିଡିଏ ଯେହେତୁ ହଠାତ୍ ଗୋଟେ ନୋଟିଫିକେସନ୍ କଲା, ବିଏମ୍ସି ବର୍ତ୍ତମାନ ତା ଉପରେ ଚୁପ୍। ତେଣୁକରି ମୁଁ କହୁଛି ବିଏମ୍ସି, ବିଡିଏ ଏବଂ ଏଇ ଯୋଉ
ଏବେ ସେଇ କଥା ହିଁ ଉଠୁଛି ଯେ ବିଏମସି ଆଉ ବିଡିଏ ଭିତରେ ସମନ୍ୱୟ ଅଭାବ ରହୁଛି, ଯାହାକୁ ନଜରରେ ରଖିକି ଏବଂ ଯାହା ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ବିଏମସି ଆଉ ବିଡିଏ ମିଳିତ ଭାବରେ ଏ ସମସ୍ୟାର ସମାଧାନ ନିହାତି।
ସମନ୍ୱୟ ରଖିବା ଦରକାର। ସମାଧାନ କରିବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ଗୋଟେ ଟେଣ୍ଡର କଥା ଉଠୁଛି ଯେ ବିଏମସି ଗୋଟେ ବେଆଇନ ଭାବରେ, ବିଏମସି କୁ ଅନୁମତି କିଏ ଦେଲା ରାସ୍ତାକୁ, ଯୋଉ ରାସ୍ତାରେ ପାର୍କିଂ କରାଯାଉଛି ବେଆଇନ ଭାବରେ, ସେ ତାକୁ ଟେଣ୍ଡର ଦେବା ପାଇଁ? ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି? ଯୋଉଠି ବିଡିଏ କହୁଛି ଆମେ ରାସ୍ତା ବେଆଇନ ପାର୍କିଂ କରାଯାଇ ପାରିବ ନାହିଁ, ବେଆଇନ ପାର୍କିଂ ଫି ଯେଉଁମାନେ ଆଦାୟ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଠି ବିଏମସି ରାସ୍ତାର ଯୋଉ ରାସ୍ତା ମଧ୍ୟ ସଂକୁଚିତ ହେଉଛି। ଆପଣ ଯେତେ ରାସ୍ତା ପ୍ରୋବ୍ଲେମ, ରାସ୍ତା ଚଉଡ଼ା ହେଉଛି ଯେତେ, ସେତେ ମଧ୍ୟ ଲୋକ ଭିଡ଼ ଜମୁଛି। ଗୋଟେ ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ ଆସୁଛି, ରାସ୍ତା ଚଉଡ଼ା ହେଉଛି ତଥାପି ଭିଡ଼ କମୁନି। ଏଇଟା ଗୋଟେ କାରଣ ନୁହେଁ କି ଯୋଉ ବେଆଇନ ପାର୍କିଂ କରାଯାଉଛି ଆଉ ତାକୁ ବିଏମସି ଟେଣ୍ଡର ନେଉଛି?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ପ୍ରଥମରୁ ମୁଁ ଯାହା କହିଥିଲି, ଭୁବନେଶ୍ୱରରେ ଯେଉଁ ସହରାଞ୍ଚଳ ଆରମ୍ଭ ହେଲା ଗୋଟେ ଛୋଟିଆ ନୋଟିଫାଏଡ଼୍ ଏରିଆ କାଉନସିଲରୁ। ଯେତେବେଳେ କୌଣସି ସଂସ୍ଥା ଆରମ୍ଭ ହୁଏ, ସେଥିପାଇଁ ଗୋଟିଏ ଆଇନର ଗୋଟେ ମାନୁଆଲର ପ୍ରାବଧାନ ଅଛି। ଯେମିତି ପୋଲିସ କମିଶନରେଟ୍ ଆରମ୍ଭ ହେଲା, ସେମିତି ଅର୍ବାନ୍ ପୋଲିସ ଆକ୍ଟ ଯେମିତି ଗୋଟେ ତିଆରି କରାଗଲା ଏବଂ ଆଲୋଚନା କରାଗଲା ଆସେମ୍ବଲିରେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଗଲା, ସେ ପାସ୍ କରାଗଲା। ପାସ୍ କରାଗଲା ପରେ ତେବେ ଯାଇକରି ପୋଲିସ କମିଶନରେଟ୍ କ୍ଷମତା ପାଇଲା। ସେହିପରି ଭାବରେ ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସି ମ୍ୟୁନିସିପାଲିଟି ବା କର୍ପୋରେସନ, ଇଏ ଫଙ୍କସନ୍ କରିବା ପୂର୍ବରୁ ସେଥିପାଇଁ ଗୋଟେ ମାନୁଆଲ ତିଆରି କରାଯାଏ। ସେ ମାନୁଆଲ ଆସ୍ତେ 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 କ'ଣ ହୁଏ କି, ସେ ନୋଟିଫାଏଡ୍ ଏରିଆ କାଉନସିଲ୍ ଥିଲା, ତାପରେ ସେ ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟି ବର୍ତ୍ତମାନ ବିଏମ୍ସି। ଆସ୍ତେ ଆସ୍ତେ ସେଇ ଯେଉଁ ମୂଳ ମଞ୍ଜି ମାନୁଆଲ, ସିଏ ବଢ଼ି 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 ମହାଦ୍ରୁମରେ ପରିଣତ ହେଇଛି। ସେଇଆକୁ ବଢ଼େଇ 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 ସେଇ ମାନୁଆଲର ଯେଉଁ ପ୍ରାବଧାନ ସବୁ ଥିଲା, ତାକୁ ବଢ଼େଇ ବଢ଼େଇ ଏତେ ବଡ଼ କରାଯାଇଛି। ସେତିକି ବେଳେ ଆପଣଙ୍କୁ ଯେଉଁ ଆମେ ଯାହା ଆଲୋଚନା କରୁଥିଲେ, ସେଟା କେମିତି ତାକୁ ଆଗରୁ କରାଗଲାନି? ନାଇଁ, ସେସବୁ ଆଗରୁ କରିବା, ନୂଆ ଜାଗା ଯେଉଁଠି ହୁଏ ସେଇଠି ସବୁ ଏକାଥରକେ ଭାବି ଚିନ୍ତିକିରି କରାଯାଏ। ଧରି ନିଆଯାଉ,
କିନ୍ତୁ ତାପରେ କିନ୍ତୁ ଟାଉନ ପ୍ଲାନିଂ ବ୍ୟବସ୍ଥା କରାଯାଇଛି।
ମୁଁ ସେ କଥା ଆପଣଙ୍କୁ କହୁଛି। ଟାଉନ ପ୍ଲାନିଂ ସେ ହେଲେ ବି ସୁଦ୍ଧା ସେ ଟାଉନ ପ୍ଲାନିଂ ଗୋଟେ ତ ନୂଆ ଜାଗାରେ କରୁନି, ସେ ପୁରୁଣା ଜାଗାରେ ଟାଉନ ପ୍ଲାନିଂ କରୁଛି। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ନୂଆ ଏକ୍ସଟେନସନ ଯେଉଁ ଏରିଆ ହେଉଛି, ଧରନ୍ତୁ ଭୁବନେଶ୍ୱର ଆଗରୁ ଥିଲା ୟୁନିଟ୍ 1, 2, 3, 4, 5, 6, ଏତିକି ଅଞ୍ଚଳକୁ ନେଇକରି ୟୁନିଟ୍ ଭୁବନେଶ୍ୱର ଥିଲା। ଚନ୍ଦ୍ରଶେଖରପୁର ଏରିଆ ସମ୍ପୂର୍ଣ୍ଣ ନୂଆ। ବର୍ତ୍ତମାନ ଯେପରି ଭାବରେ ଆପଣ ଦେଖିବେ,
ଆପଣ ଚନ୍ଦକା ଯାଆନ୍ତୁ, ଚନ୍ଦକା ନୂଆ ଜାଗା,
ସମ୍ପୂର୍ଣ୍ଣ ନୂଆ ଜାଗା। ସେଇଠି ସବୁ ଯୋଉଠି ନୂଆ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ସେଇଠି ନୂଆ ରାସ୍ତା, ନୂଆ ଚଉଡ଼ା ରାସ୍ତା ଆଉ ପାର୍କିଂ ପାଇଁ ସୁବିଧା, ଏସବୁ କଥା ପ୍ରୋଭିଜନ କରିବା ଉଚିତ। ବୋଧହୁଏ କରୁଛନ୍ତି ସେମାନେ, କରୁନାହାନ୍ତି ଏକଥା ନୁହେଁ। ଏସବୁ କଥାକୁ ଆଖି ଆଗରେ ରଖିକିରି ସେସବୁ ପ୍ଲାନ୍ ତିଆରି ହେଉଛି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ଏକାଥରକେ ଜଣେ ବିଜ୍ଞ ବ୍ୟକ୍ତି ତାକୁ ପ୍ଲାନ୍ କରିଥିଲେ। ଆପଣ ଦେଖିବେ
ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଭିତରେ କମ୍ପେୟାର ଯଦି ଆମେ କରିବା, ଚଣ୍ଡିଗଡ଼ର ଡେଭଲପମେଣ୍ଟ ଆଉ ଭୁବନେଶ୍ୱର ଡେଭଲପମେଣ୍ଟ ହେଲ୍ ଆଣ୍ଡ ହେଭେନ୍,
ବହୁତ ବହୁତ ପରିବର୍ତ୍ତନ ଅଛି। ମୁଁ ଭୁବନେଶ୍ୱର ଦେଖୁଛି, ଚଣ୍ଡିଗଡ଼ ବି ଦେଖିଛି, ତେଣୁ ବହୁତ ପରିବର୍ତ୍ତନ ହେଇ ଅଛି। ତାର ଡେଭିଏସନ ଆମେ ମାନିଲେନି। ଆମେ ଆମ ଭିତରୁ କିଛି ସରକାରୀ କର୍ମଚାରୀ, ଆମେ କିଛି ସାଧାରଣ ଲୋକ, ଆମେ କିଛି କନସିୟସ୍ ସିଟିଜେନ୍, ଆମେ ମାନିଲେନି। ନିଜ ସ୍ୱାର୍ଥକୁ ଏକ ନମ୍ବରରେ ରଖିକିରି ଭୁବନେଶ୍ୱର ସ୍ୱାର୍ଥକୁ 2 ନମ୍ବର କରିଦେଲେ, ଯାହାଫଳରେ ଏସବୁ ହେଉଛି। ଆପଣ ଗୋଟିଏ କଥା ମୁଁ କହି ରଖେ, ଯେଉଁ ଟ୍ରାଫିକ୍ କଥାରୁ ଆପଣ ଆରମ୍ଭ କରିଥିଲେ ଆଜିର ଆଲୋଚନା, ସେ ଟ୍ରାଫିକ୍ରେ ଧରିନିଆଯାଉ ଏଜି ଛକ। ଏଜି ଛକରେ ଆପଣ ଯେଉଁ ଆପଣ ଆସୁଛନ୍ତି ରାଜମହଲ ଆଡ଼ୁ, ରାଜମହଲ ଛକ ଆଡ଼ୁ ଏଜି ଛକରେ ପହଞ୍ଚିବା ପୂର୍ବରୁ ଆପଣ 6 ନମ୍ବର ଡାକ୍ତରଖାନାକୁ ଯିବେ, ମନେ ରଖନ୍ତୁ। ଆପଣ ଛକ ଉପରେ ଆସିଲା ବେଳକୁ ବାଁ ପଟଟା ଆପଣଙ୍କ ବ୍ଲକ୍ ହେଇଥିବ। କିନ୍ତୁ ଯଦି ଇଞ୍ଜିନିୟର ମାନେ ଆମର ଯେଉଁମାନେ ବିଜ୍ଞ ବ୍ୟକ୍ତି, ଯେଉଁମାନେ ଯାହାଙ୍କ ମୁଣ୍ଡଟା ବହୁତ ସୂକ୍ଷ୍ମ ବୋଲି କୁହାଯାଏ, ସେଇଟା ଯେ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ଯେଉଁ ଗାଡ଼ି ନେବ ତାକୁ ଛକ ଉପରୁ ଲେଫ୍ଟକୁ ଯିବାକୁ ବାଟ ନ ଦେଇ ଛକର 100 ମିଟର 200 ମିଟର ପୂର୍ବରୁ ଯଦି ଲେଫ୍ଟକୁ ଯିବାକୁ ବାଟ ଦେଇ ଦିଅନ୍ତେ, ସେ ରାସ୍ତାଟା ଏମିତି କ୍ରସ୍ କରିକିରି ଆରପଟରେ ଯାଇ ଲାଗନ୍ତା, ତାହେଲେ ସବୁ ଛକରୁ ଭିଡ଼ କମିଯାଆନ୍ତା।
ଏ କଥା।
ସେଇ କଥାକୁ ଯଦି ଦେଖିବା ଆମେ, ଶ୍ରୀଯୁକ୍ତ ତ୍ରିପାଠୀ, ଏମିତି ଭୁବନେଶ୍ୱରରେ ଅନେକ ଏକ୍ଜାମ୍ପଲ ଆମକୁ ଦେଖିବା। ଆଉ ବଡ଼ ଏକ୍ଜାମ୍ପଲ ଆମେ କହିବା ଯଦି ପଣ୍ଡା କନଷ୍ଟ୍ରକ୍ସନର ଯୋଉ ବମିଖାଲ ଓଭରବ୍ରିଜ, ଯୋଉଟା କି ଗୋଟେ ସବୁଠୁ କଣ୍ଟ୍ରୋଭର୍ସିଆଲ ଓଭରବ୍ରିଜ ଥିଲା। ମୁଣ୍ଡ ଏବଂ ଏବେ କାମ ଦେଖୁଛନ୍ତି, ଓଭରବ୍ରିଜର କାମ କ'ଣ ଦେଖୁଛନ୍ତି? ଗୋଟେ ପ୍ଲାନିଂ କରାଯାଉନି, ସଠିକ ଭାବରେ ପ୍ଲାନିଂ କରାଯାଉନି ଏବଂ ଆପ୍ରୁଭାଲ ଯାହା କରାଯାଉଛି ସେଠି ଖାଲି ବିଡିଏ ବିଏମସି କୁ ଆମେ ଦୋଷ ଦେଲେ ହବନି। ଏଇଠି ନା କୋଉଠି ନା ଗୋଟେ ସରକାରୀ ଉଦାସୀନତା ଏବଂ ଯୋଉ ରାଜନୈତିକ ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି। ରାଜନୈତିକ ଇଚ୍ଛା ଶକ୍ତି ନ ରହିଲେ କିଛି ହେଇପାରିବନି। ତେଣୁ ଲେଟ୍ ଅସ୍ ହୋପ୍, ଆଶା କରିବା ବର୍ତ୍ତମାନର ସରକାର ଯେପରି ଭାବରେ ଆଗଉଛନ୍ତି, ସେଥିରେ ଗୋଟିଏ ଗୋଟିଏ ନୂଆ ନୂଆ କଥା କରାଯାଉଛି, ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି, ଉଦାହରଣ ସ୍ୱରୂପ 5T, ଏବଂ ଏଥିପାଇଁ ସମସ୍ତେ ସଚେତନ ହେଇଛନ୍ତି। ଦେଖାଯାଉ କ'ଣ ଭବିଷ୍ୟତରେ ଫଳୁଛି।
ଆଗାମୀ ଦିନରେ ଆଶା କରିବା, କିନ୍ତୁ କ'ଣ ଆଶା କରାଯାଇ ପାରିବ? ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଟାଉନ ପ୍ଲାନିଂ କଥା ହଉଥିଲେ, 10 ବର୍ଷ ବିତିଗଲାଣି, ଟାଉନ ପ୍ଲାନିଂର ଖାଲି ଚର୍ଚ୍ଚା ହେଇଛି, କିନ୍ତୁ ଗୋଟେ ସୁଦ୍ଧା ଯାହା ବି ପ୍ଲାନିଂ ଯେଉଁ 40ଟା ପ୍ଲାନ୍ କରାଯାଇଥିଲା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ସେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବିବାଦରେ ପାର୍କିଂ ନେଇକି ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛୁ ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପ୍ରଥମେ ରାଜଧାନୀ ବାସିନ୍ଦା, ରାଜଧାନୀରେ ରହିଛନ୍ତି ଏବଂ ରାଜଧାନୀରେ ଆପଣ ଯାହା ବି ବିଜନେସ୍ ହଉ କି ଯାହା ବି ଭୁବନେଶ୍ୱରରେ ଆପଣ କରୁଛନ୍ତି, ଯେଉଁ ମାରୁତି ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଆପଣ ମ୍ୟାନେଜର ମଧ୍ୟ ଅଛନ୍ତି। ଏବଂ ପ୍ରଥମେ ଜଣେ ରାଜଧାନୀ ବାସିନ୍ଦା ହିସାବରେ ଆପଣ ଯେତେବେଳେ ଘରୁ ବାହାରନ୍ତି, ଆପଣ ପ୍ରଥମେ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବେ, ପାଣି ପାଇଁ ପଇସା ଦେଉଥିବେ, ଘର ନେଲେ ସେଇଥିପାଇଁ ପଇସା ଦେଉଛନ୍ତି, କିନ୍ତୁ ଘରୁ ଯେତେବେଳେ ଆପଣ ଗାଡ଼ି ନେଇକି ବାହାରକୁ ବାହାରୁଛନ୍ତି, ଆପଣ ତ ସ୍କୁଟି ନେଇକି ଗଲେ ବି ପଇସା ଦେବାକୁ ପଡ଼ୁଛି, ଆପଣ କାର୍ ନେଇକି ଗଲେ ବି ପଇସା ଦେବାକୁ ପଡ଼ୁଛି। ସେଠି ଆପଣ ଯେତେବେଳେ ପଇସା ଦିଅନ୍ତି, ଯେ ତିନି ଚାରିଟା ଜାଗାକୁ ଯିବେ ଭୁବନେଶ୍ୱରରେ, ପ୍ରତି ପାର୍କିଂରେ ଆପଣ ଗାଡ଼ି ରଖିବେ, ପଇସା ଦେବେ, ସେଠି ଆପଣଙ୍କୁ କେବେ ଲାଗେନି ଯେ ମୁଁ ପାର୍କିଂ ଫି ଏମିତି ଘରେ ରହିକି ଦେବି ଭୁବନେଶ୍ୱରରେ ପଇସା, ହୋଲ୍ଡିଂ ଟ୍ୟାକ୍ସ, ପାଣି ପଇସା, ତାପରେ ବି ବାହାରକୁ ଆସିବି ସେଥିରେ ବି ପଇସା ଦେବି?
ହଁ, ପାର୍କିଂ ନା, ମୁଁ ଚିନ୍ତା କରିଛି।
ଏଇଟା କେବେ ଚିନ୍ତା କରିଥିବେ ଆପଣ?
ଜଣେ ସାଧାରଣ ଜନତା ହିସାବରେ ମୋତେ ବି ପାର୍କିଂ ଫିଟା ବହୁତ ବାଧେ। ଯେହେତୁ ଆମେ ଭୁବନେଶ୍ୱର ବାସିନ୍ଦା, ଆମେ ଭୁବନେଶ୍ୱରରେ ବୁଲିବାକୁ ଆମର ସ୍ୱାଧୀନ ନାହିଁ। ଆମେ ରାସ୍ତାରେ ଯଦି କିଣିବା ପାଇଁ ଯାଉଛେ, ସପ୍ କିଣିବା କି ନ କିଣିବା ଠିକ୍ ନାହିଁ, କିନ୍ତୁ ପାର୍କିଂ ବାବଦରେ ଆମକୁ ପଇସା ଦେବାକୁ ପଡ଼ିବ। ସେଇଟା ପାର୍କିଂଟା ଟୋଟାଲି ରହିବା କଥା ନୁହଁ। ମୁଁ ବି ଚାହୁଁଛି ଭୁବନେଶ୍ୱରରୁ ପାର୍କିଂ ଫିସ୍ ଆଦାୟଟା ପୁରା ବନ୍ଦ ହେଇଯାଉ। କିନ୍ତୁ ଏଇଟା ଯେଉଁ ନିୟମ କଲେ, ହଠାତ୍ ଗୋଟେ ନ କରିକି ଯଦି ଆଦାୟ କରୁଥିଲେ ପୁରା ଟୋଟାଲି ମୂଳରୁ ଆଦାୟ ହେବାର ନଥିଲା। ଆଉ ଯଦି ବା ଏବେ ଆଦାୟ ବନ୍ଦ କରାଗଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ମତରେ। ରାଜଧାନୀ ବାସିନ୍ଦା ହିସାବରେ ମୋ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଡିଏ ଯେଉଁଟା କରିଛି ଠିକ୍ କରିଛି, କାରଣ ବହୁତ ଲୋକ ଅଛନ୍ତି ଯିଏକି ଧର ଉଦାହରଣ ସ୍ୱରୂପ ମୁଁ ଗୋଟେ ଶାଢ଼ୀ କିଣିବା ପାଇଁ ଗଲି, ମୋତେ ଗୋଟେ ଦୋକାନରେ ପସନ୍ଦ ହେଲାନି, ଦେଇକି ଆଉ ଗୋଟେ ଗଲି, ପୁଣି ଆଉ ଗୋଟେ ମୁଁ ପାଞ୍ଚଟା ଦୋକାନ ବୁଲିଲା ପରେ ମୁଁ ମୋ ହାତରୁ 100 ଟଙ୍କା ଗଲା, କିନ୍ତୁ ମୁଁ କିଣିଲିନି କିଛି।
ଗୋଟେ ମଲରେ ପସନ୍ଦ ହେଲାନି, ତ ସେଠି ପାର୍କିଂ ଫି ଦେଇକି ଆସିଲି, ପୁଣି ଆଉ ଗୋଟେ ମଲକୁ ଯିବି, ସେଠି ପସନ୍ଦ ଯଦି ନ ଆସିବ ସେଠି ବି ପାର୍କିଂ ଫି ଗଣିବି। କିଣିଲିନି।
ସେଇଟା ମୋତେ ବହୁତ ବାଧିବ ସାଧାରଣ ହିସାବରେ। ତେଣୁକରି ପାର୍କିଂଟା ଫ୍ରି କରିବା ଦରକାର।
ଆପଣ ଦେଖନ୍ତୁ, ଆପଣ ଯଦି ସୋରୁମ୍ ଯାଇଥିବେ, ବଡ଼ ବଡ଼ ସୋରୁମ୍, ସେ ଜନପଥ କଥା ହିଁ ମୁଁ କହୁଛି। ଜନପଥରେ ଯେହେତୁ ଜନପଥର ଗହଳି ମୁଁ ନିଜେ ଦେଖିଛି, ଜନପଥ କଥା ଆପଣ କହୁଛନ୍ତି, ସେଠି ଜବରଦସ୍ତ ପାର୍କିଂ ଫି ଆପଣ ଆଦାୟ କରୁଛନ୍ତି। ଯୋଉ ରାସ୍ତା ରୋଡର କିଛି ଜାଗା ସ୍ପେସ୍ ରଖାଯାଇଛି, ମାର୍କ କରାହେଇକି ସେଠି ବଡ଼ ବଡ଼ ଗାଡ଼ି ରଖାଯାଉଛି। ସେଠି ଆପଣ ଦେଖିଥିବେ ଜବରଦସ୍ତି ସେମାନେ ଗୋଟେ ଟ୍ୟାଗ କରିକି ବିଏମସିର ଗୋଟେ ଲାମିନେଟ୍ କରିକି ଗୋଟେ ରଖିଥାନ୍ତି, ସେମାନଙ୍କୁ ଲୋକଙ୍କୁ ଦେଖାନ୍ତି ଆଉ ଆମେ ଜବରଦସ୍ତି ପାର୍କିଂ ଆଦାୟ କରନ୍ତି।
ସେଇଟା ଆକ୍ଚୁଆଲି ଆପଣ ଦେଖିବେ, ବିଡିଏର ଯେଉଁ ନୋଟିଫିକେସନ ବାହାରିଥିଲା ବା ବିଏମସିର ବାହାରିଥିଲା, ସେ ସିଧା ସିଧା ଲେଖିଛନ୍ତି ଜନପଥରେ ଯେଉଁ ଆଦାୟ ହେଉଛି ସେଇଟା ଆମେ ଆଦାୟ କରୁଛୁ। ତା ଅର୍ଥ ଜନପଥରେ ହିଁ ଆଦାୟ ହେବ, ଯେହେତୁ ସେମାନେ କରୁଛନ୍ତି। ଅଲଗା ଜାଗାରେ ଆଦାୟ କଲେ ସେଇଟା ବେନିୟମ। ସେଥିପାଇଁ ଆପଣ ପେପରରେ ପଢ଼ନ୍ତୁ, 14ଟା ମଲ୍କୁ ନୋଟିସ୍ ହେଲା, ସବୁ ହେଲା, କିନ୍ତୁ ଜନପଥରେ ଆପଣ ଦେଖନ୍ତୁ, ଆମ ଭୁବନେଶ୍ୱରର ଜଣେ ସାଧାରଣ ଲୋକ ଯିଏ ବି କିଣିବା ପାଇଁ ଗୋଟେ ଜିନିଷ ଯିବ ଘରର, କାହାର ଡ୍ରେସ୍ ଫ୍ରେସ୍, ସେ ଜନପଥକୁ ହିଁ ଯିବ। ଜନପଥର ଆଦାୟ ସେ ରୋଡ଼କୁ ଅଧା ମାଡ଼ି ବସୁଛନ୍ତି, ନିଜେ ନିଜେ ସେଠି ମାର୍କିଂ କରିଛନ୍ତି ଏବଂ ସେଇଠୁ ସେମାନେ ପଇସା ଆଦାୟ କରୁଛନ୍ତି। ଯେଉଁ ରୋଡ଼ ପାଇଁ ଆମେ ଆମଠୁ ହିଁ ଟ୍ୟାକ୍ସ ନେଉଛୁ, ଆମେ ଦେଉଛୁ ଟ୍ୟାକ୍ସ, କିନ୍ତୁ ଆମେ ସେଠି ରଖିପାରିବାନି ଗାଡ଼ି।
ଟ୍ୟାକ୍ସ ଦେବୁ, ତା ସହିତ ପାର୍କିଂ
ତା ସହିତ ପାର୍କିଂ ଫି ବି ଦେବୁ। ଏଇଟା ଗୋଟେ ନିହାତି ହେବା ଦରକାର ନୁହେଁ ମୋ ମତରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଇଥିବେ। ଦେଖନ୍ତୁ, ଆମେ ଘରେ ରହିବା ଭୁବନେଶ୍ୱରରେ, ତା ସହିତ ହୋଲ୍ଡିଂ ଟ୍ୟାକ୍ସ ଦେବା, ପାଣି ଟ୍ୟାକ୍ସ ଦେବା, ତାପରେ ବି ବାହାରକୁ ଯିବା, 100ଟା ଦୋକାନ ବୁଲିବା, ଯୋଉଠି ଗାଡ଼ି ପାର୍କ କରିବା ସେଠି ପାର୍କିଂ ଫି ଦେବା, ଗୋଟେ ପ୍ରକାର ଟ୍ୟାକ୍ସ ନିଆଯାଉଛି, ରାସ୍ତା ନିର୍ମାଣ ପାଇଁ ରାସ୍ତାଠୁ ଆରମ୍ଭ କରି ସବୁ ଜିନିଷରେ ଆମ ପଇସାରେ ସେମାନେ ଗୋଟେ ପ୍ରକାର ବେଆଇନ ଫି ଆଦାୟ କରାଯାଉଛି ଏବେ କୁହାଯାଉଛି, କିନ୍ତୁ ଆମେ ଫି ଦେବାକୁ ବାଧ୍ୟ, ଜବରଦସ୍ତି ଫି ଆଦାୟ କରାଯାଉଛି।
ନା, ସେମିତି ନୁହେଁ। ଆପଣ ରାଜଧାନୀରେ ରହିଲେ ଆପଣଙ୍କୁ କିଛି ଟିକସ ଦେବାକୁ ପଡ଼ିବ।
ଟିକସ ତ ଦିଆହେଉଛି।
ସେ ଟିକସ ଉର୍ଦ୍ଧ୍ୱରେ କିଛି ଟିକସ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହି ରଖେ, ଆପଣ ଟିକେ ଆଗରୁ ଯେଉଁ ଚଣ୍ଡିଗଡ଼ ସହରର ଅବତାରଣା ଆମେ କରୁଥିଲେ, ଚଣ୍ଡିଗଡ଼ ସହରରେ ସେମିତି ଯେତେ ଜାଗାରେ ଆପଣ ଗାଡ଼ି ଲଗେଇବେ ସେତେ ଜାଗାରେ ଟିକସ ଦେବେ। ବମ୍ବେ ମହାନଗରୀକି ଆପଣ ଆସନ୍ତୁ, ମୁମ୍ବାଇରେ ଆପଣ ଦେଖିଥିବେ ନିଶ୍ଚୟ, ମୁମ୍ବାଇ ସହରଟି ସମୁଦ୍ର ସହିତ ପ୍ରାୟ ସମତା ରକ୍ଷା କରି ପାରାଲାଲ ଭାବରେ ବହୁତ ଲମ୍ବା ସହର। ସେଥିରେ ବହୁତ ଗୁଡ଼ିଏ ଚେକ୍ ଗେଟ୍ ଆପଣ ଯେତେବେଳେ ଗାଡ଼ିରେ ଯାଉଥିବେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେ ଚେକ୍ ଗେଟ୍ରେ ମୁଁ 10 ବର୍ଷ ତଳର କଥା କହୁଛି, ଥରେ ଗୋଟେ ଚେକ୍ ଗେଟ୍ ଅତିକ୍ରମ କଲେ 75 ଟଙ୍କା ଆପଣଙ୍କୁ ଦେବାକୁ ପଡ଼େ, ସେଠି ପଡ଼ୁଥିଲା ସେତେବେଳେ ଟିକଟ। ଫେରିବା ପାଇଁ, ଯିବା ଆସିବା ପାଇଁ ନାହିଁ ତାର, ଆସିଲେ ବି ପୁଣି 75 ଟଙ୍କା ଦେବେ। ଆପଣ ଯଦି ଦିନକୁ 4 ଥର ସେଠି ଅତିକ୍ରମ କରିବେ ସେ ଚେକ୍ ଗେଟ୍, ଆପଣଙ୍କୁ ଯେତେ ହେଲା ହିସାବ କରନ୍ତୁ। ଯେତେ ମଲ୍କୁ ଯିବେ, ସେ 5 ଥର ଯଦି ସେ ମଲ୍କୁ ଯିବେ ସେତେ ଥର ପଇସା ଦେବେ। ଆପଣଙ୍କୁ ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ, ଆପଣ ଯେଉଁ ଆଲୋଚନା ଆମେ ଆରମ୍ଭ କରୁଥିଲେ, ଆମେ ଟିକସ ଦେଉଛେ, ହଁ ଟିକସ ଦେଉଛେ, ଗାଁରେ ଯେଉଁ ଲୋକଟି ରହୁଛି ସେଇ ଯେତିକି ଟିକସ ଦେଉଛି, ଆମେ ରୋଡ଼ ଟ୍ୟାକ୍ସ ସେତିକି ଦେଉଛନ୍ତି, ଅଧିକା କିଛି ଦେଉନାହାନ୍ତି। ତେଣୁ ଗୋଟିଏ କଥା, ଆମେ ସହରରେ ରହିବାକୁ ହେଲେ ଆମକୁ ଅଧିକ କିଛି ଟିକସ ଦେବାକୁ ପଡ଼ିବ, ପାର୍କିଂ ଫିସ୍ ଦେବାକୁ ପଡ଼ିବ। କାରଣ ସାଧାରଣ ଲୋକଟିଏ ରାସ୍ତାକୁ ଯେପରି ଭାବେ ଯେତିକି ବ୍ୟବହାର କରୁଛି, ଆମେ ତାଠୁ ଅଧିକ ବ୍ୟବହାର କରୁଛନ୍ତି, ତାକୁ ଦେବାକୁ ପଡ଼ିବ। ଦେବାକୁ ନ ପଡ଼ିଲେ କୌଣସି ସଭ୍ୟ ଦେଶ, କୌଣସି ଜାଗା, କୌଣସି ସ୍ଥାନ ଏପରି ନାହିଁ ଯେଉଁଠି ପାର୍କିଂ ଫିସ୍ ଆଦାୟ କରାଯାଏନି। ଆପଣଙ୍କୁ ଆମକୁ ଏଇଟା ଭଲ ଲାଗୁନି, ଆମେ ପଇସା ଦେଉଛେ, ସେ ଭଦ୍ରଲୋକ ଯାହା କହିଲେ, ମୁଁ ଧରି ନିଆଯାଉ ମୁଁ ଗୋଟେ ରିଟାୟାର୍ଡ଼ ଲୋକ, ମୋର ସୀମିତ ଆୟ, ମୁଁ ଯେତେ ମୁଁ ବୟସ୍କ, ମୋର 5000 ଟଙ୍କାର ଔଷଧ ଦରକାର। ମୁଁ ଯଦି ଔଷଧ କିଣିବାକୁ 3 ଥର ଗଲି ମାସ ଭିତରେ ଗୋଟେ ଦୋକାନକୁ, ମୁଁ ସେଠି କାର୍ ନେଇକରି ଗଲେ ସେଥିରେ 60 ଟଙ୍କା ପାର୍କିଂ ଫିସ୍ ଦେଲି, ତାକୁ ମୋତେ କେହି ଛାଡ଼ିବେନି ବା ମୁଁ ବି କାହାଠୁ ଆଶା କରିପାରିବିନି ମୋତେ କିଏ ଛାଡ଼ିଦେବୁ ବୋଲି। ଏସବୁ କଥାକୁ କିଛିଟା ସହରରେ ରହିଲେ ଯେମିତି ଆମେ ସୁବିଧା ପାଉଛୁ, ସେଥିପାଇଁ ସହରରେ ରହିଲେ କିଛିଟା ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିବ। ତେବେ ଏଇ ଯେଉଁ ବିଷୟରେ ଆମେ ବର୍ତ୍ତମାନ
କିନ୍ତୁ ଏଇଟାକୁ ତ ବିଏମସି ବେଆଇନ ବୋଲି କହୁଛି।
ମୁଁ ସେଇ କଥା କହୁଛି, କହୁଛି ଯଦି ବେଆଇନ କରିକିରି ତାକୁ ଯଦି ଛାଡ଼ କରିଦିଆଯାଏ, ସେ ପରିଷ୍କାର ଭାବରେ ଭଲ ଭାବରେ ତାକୁ ସମସ୍ତଙ୍କୁ ଜଣେଇ ଦିଆଯାଉ ଯେ ଏଇଠି ପାର୍କିଂ ଫିସ୍ ନିଆଯିବ, ଏଇଠି ନିଆଯିବ ନାହିଁ।
ଲୋକମାନେ ଜାଣିବା ଦରକାର।
ଲୋକମାନେ ଜାଣି ଦଉଛି କିଏ ପାର୍କିଂ ଫିସ୍ ଦଉଛି କିଏ, ସେମାନେ ସଫରର କିଏ? ମୁଁ ହଉଛି ସଫରର। ମୁଁ ଯଦି ଗାଡ଼ିଟିଏ ଚଢ଼ିକିରି ଗଲାବେଳକୁ ପାର୍କିଂ ଫିସ୍ ଏଇଠି ଗାଡ଼ି ଲଗେଇଲେ ପାର୍କିଂ ଫିସ୍ ମୋତେ ଦେବାକୁ ପଡ଼ିବ, ଏ କଥା ବା ପଡ଼ିବ ନାହିଁ, ଏଇଟା ମୋର ଜାଣିବା ଦରକାର।
ଏଥିପାଇଁ ଗୋଟେ ସଚେତନତା ମଧ୍ୟ
ସଚେତନତା ଏଠି ପରିଷ୍କାର ଭାବରେ ଏକୁ ବୋର୍ଡ ଡିସପ୍ଲେ କରିକି ଜଣେଇ ଦେବା ଉଚିତ।
ଆଜ୍ଞା, ଲୋକମାନେ ଜାଣନ୍ତୁ କୋଉଠି ପାର୍କିଂ ଫି ଦିଆଯିବା ଦରକାର, କୋଉଠି ନ ଦିଆଯିବା ଦରକାର। ସାର୍, ମୁଁ ବ୍ରେକ୍ ପୂର୍ବରୁ ଯୋଉ ଟାଉନ ପ୍ଲାନିଂ କଥା ଆମେ ଆଲୋଚନା କରୁଥିଲେ, ଭୁବନେଶ୍ୱରରେ ଆପଣ ଖାଲି ପାର୍କିଂ ସମସ୍ୟା ନେଇକି ଆଜି ଆମେ ଆଲୋଚନା କରୁଛେ, ସମସ୍ୟା ଯଦି ଦେଖିବା ଅନେକ ସମସ୍ୟା ପାଣି ସମସ୍ୟା, ବର୍ଷା ଦିନ ଆସିଲେ ଆପଣ ପାଣି ସମସ୍ୟା କିଭଳି ଭାବରେ ଆସୁଛି, ତା ସହିତ ଟ୍ରାଫିକ ସମସ୍ୟା, ଜନସଂଖ୍ୟା ଯେତେ ବଢୁଛି ଲୋକ ସେତେ ଗାଡ଼ି କିଣୁଛନ୍ତି, ଟ୍ରାଫିକ ସମସ୍ୟା ସେତେ ବଢୁଛି।
ବହୁତ ଅଛି, ବହୁତ ଅଛି।
ଏ ସବୁ ସମସ୍ୟା ଭିତରେ ଯୋଉ ଆପଣ ଯାହା କହୁଥିଲେ ଯେ ସୀମିତ ଲୋକଙ୍କ ପାଇଁ ଭୁବନେଶ୍ୱର ରାଜଧାନୀର ଆକଳନ କରାଯାଇଥିଲା, ପରିକଳ୍ପନା କରାଯାଇଥିଲା, କିନ୍ତୁ ଯେହେତୁ ଲୋକ ସଂଖ୍ୟା ବଢିଲା ତାକୁ ଦୃଷ୍ଟିରେ ରଖିକି ଗୋଟେ ଟାଉନ ପ୍ଲାନ୍ କରାଯାଇଥିଲା।
କରାଯାଇଛି।
ସେ ଟାଉନ ପ୍ଲାନ୍ 10 ବର୍ଷ ହେଲା ଗୋଟେ ଭାବରେ ସ୍ଥାଣୁ, କିଛି କାମ ଦଉନି, କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଇନି। ସେଇଟା ଗୋଟେ ପିପିପି ମୋଡରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି କି?
ବଡ଼ ଦୁଃଖର କଥା।
ହାଇ ଟାଇମ୍ ଏଇଟା କି ଆମେ ସେଇଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା?
ବଡ଼ ଦୁଃଖର କଥା ଏଇଟା, ଟାଉନ ପ୍ଲାନିଂ ନଥାଇକିରି କୌଣସି ଆଦର୍ଶ ସହର ଗଠିତ ହେଇପାରିବ ନାହିଁ। ଆମେ କିଛି ବର୍ଷ ହେଲା କିଛି ବର୍ଷ ହେଲା ଆମେ ଦାବି କରୁଛେ ଆମେ ସ୍ମାର୍ଟ, ଆମ ସିଟି ସ୍ମାର୍ଟ, ଆମ ରାସ୍ତାଘାଟ ସ୍ମାର୍ଟ, ଆମ ସହର ବଜାର ସ୍ମାର୍ଟ, ଆମର ସବୁ ସ୍ମାର୍ଟ।
ବର୍ତ୍ତମାନ କହୁଛେ,
କିନ୍ତୁ ସ୍ମାର୍ଟ ସିଟିରେ ଯଦି ପ୍ଲାନିଂ କିଛି ନାହିଁ, ସେମିତିକା ସହରକୁ ସ୍ମାର୍ଟ ସିଟି କହିବାକୁ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ଅଳ୍ପ ଦିନ ତଳେ ଆମେ ଦେଖୁଥିଲେ, ଆପଣ ବି ଜାଣିଥିବେ, ଶ୍ରୀଯୁକ୍ତ ପଟ୍ଟନାୟକ ବି ଜାଣିଥିବେ। ହଠାତ୍ କରି ଗୋଟେ ହୋ ହାଲ୍ଲା ହେଲା ଦିନେ ଯେ କେଉଁଠି ଆମର ଏଇ ଯେଉଁ ଗୋଟେ ଭଲ ଜାଗା ଅଛି ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ପାଖରେ ସେଠି ଯେଉଁ ଅନଅଥରାଇଜଡ କନଷ୍ଟ୍ରକ୍ସନକୁ ନେଇକରି ସମସ୍ତେ କହିଲେ ଏଇ କନଷ୍ଟ୍ରକ୍ସନଟାକୁ ଭାଙ୍ଗିଦେଲେ ଏଇଠି ଯେଉଁ ପାଣି ଜମିକି ରହୁଛି ସେ ଚାଲିଯିବ।
ଆଜ୍ଞା, ସେଟା ଜମିବନି।
କିନ୍ତୁ ତା ପର ବର୍ଷ ପୁଣି ଆମେ ଦେଖିଲୁ, ତା ପର ବର୍ଷାରେ, ବର୍ଷା ନୁହେଁ, ତାପର ବର୍ଷାରେ ପୁଣି ଦେଖିଲୁ ସେଇଠି ପାଣି ଜମିଲା। ତେଣୁ ଏସବୁ କଥା ଏଥିପାଇଁ ଟାଉନ୍ ପ୍ଲାନିଂ କରୁଥିବା ଲୋକମାନେ ଏବଂ ତାକୁ ମେଣ୍ଟେନ୍ କରୁଥିବା ଲୋକମାନେ, ମେଣ୍ଟେନ୍ ସେ ସବୁବେଳେ ଯାହାକୁ ଆପଣ ପଚାରିବେ ଟାଉନ୍ ପ୍ଲାନିଂ,
ଆଉ ସେଠି ଆଉ ଗୋଟେ ନଜିର ମଧ୍ୟ ରହିଛି, ସେଠି ପାଣି ଜମିଛି, ଲୋକମାନେ ଯିଏ ମନ୍ଦିର ଯାଇଛନ୍ତି ଗାଡି ପାର୍କ କରିଛନ୍ତି, ପାର୍କିଂ ଫି ଦେଇଛନ୍ତି, ତାଙ୍କ ଗାଡି ଭାସିଛି।
ତାଙ୍କ ଗାଡ଼ି ଭାସିଛି ଏବଂ ତା ଭିତରେ ଲୋକ ବି ଭାସି ଯାଇଛନ୍ତି ଡ୍ରେନ୍ରେ ପଡ଼ିକିରି।
ଆଜ୍ଞା।
ନାଇଁ, ମୋ କହିବାର କଥା ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଶୁଣିଲେ ଆପଣ ଜାଣିଥିବେ ନିଶ୍ଚୟ। ଟାଉନ୍ ପ୍ଲାନିଂ କଥା କହିଲେ ସିଏ କହୁଛି ଆମ ନାଳ ଏଇଟା ଏଇଠିକି ବୋଲି, ତାପରେ ଆମ ନାଳ ନୁହେଁ, ସେ ଆଉ କାହା ନାଳ, ଆଉ କାହା ନାଳ ମାନେ ସେଟା ବିଏମସିର ନାଳ।
ଆଚ୍ଛା,
ବିଏମସି କଥା କହିଲେ ସେଟା କହୁଛି ଡ୍ରେନେଜର ନାଳ, ଡ୍ରେନେଜର କଥା କହିଲେ ସେ କହୁଛି ପିଡବ୍ଲ୍ୟୁଡିର ନାଳ।
ଦୋଷ ଲଦିବାର ସମସ୍ତେ ବ୍ୟସ୍ତ।
ଏସବୁ ଦୋଷ ଏକା ଥରକେ ଭୁବନେଶ୍ୱରରେ 4-5 ଜଣ କି 10 ଜଣ ବଡ଼ ଲୋକ ବସିକିରି କେଉଁ ନାଳର ପାଣି ଗଲେ କେଉଁ ବାଟେ କେମିତି କେଉଁଠି ଯାଇ ପଡ଼ିବ ଏବଂ ବାଟରେ କେଉଁଠି ବ୍ଲକ୍ ହେବନି, ଏତିକି କ'ଣ ଚିନ୍ତା କରାଯାଇ ପାରୁନି? ପ୍ରତିଦିନ ଏ ବିଷୟରେ କ'ଣ ମିଟିଂଟା କରାଯାଇ ପାରୁନି? ଏ ବିଷୟରେ ମିଟିଂ କରିକି ତ କ'ଣ କାର୍ଯ୍ୟକାରୀ କରାଯାଇ ପାରୁନି? ଭୁବନେଶ୍ୱର ଗୋଟେ ବର୍ଷା ଦିନେ ଏକ ଦୁଃଖଦ ଅଞ୍ଚଳ, ସ୍ୱତନ୍ତ୍ର ଭାବରେ ଆଚାର୍ଯ୍ୟ ବିହାର। ଏବେ ତ ଆଚାର୍ଯ୍ୟ ବିହାରରେ ଆଗରୁ ପାଣି ଜମୁଥିଲା, ଏବେ ଭୁବନେଶ୍ୱରର ବହୁ ଅଞ୍ଚଳରେ ପାଣି ଜମିଲାଣି। କଟକ ସହର ପରି ଭୁବନେଶ୍ୱରରେ ବହୁ ଅଞ୍ଚଳରେ ପାଣି ଜମିଲାଣି। ଆମେ ଯିଏ ଭୁବନେଶ୍ୱରର ବାସିନ୍ଦା, ଆମେ ଭାବୁଥିଲୁ ଯେ କଟକିଆ ପାଣିରେ ବର୍ଷା ଦିନେ ବୁଡ଼ିବେ, କିନ୍ତୁ ଆମର କିଛି ହେବନି।
ହନ୍ତସନ୍ତ ହଉଛନ୍ତି, ବୁଡୁଛନ୍ତି।
ଦେଖିଲା ବେଳକୁ ଆମେ ବି ସେଇ ଡଙ୍ଗାରେ ବସିଲୁଣି। ତେଣୁ town planning, it is high time town planning କରାଯିବା ଉଚିତ ଏବଂ ତାକୁ ଦୃଢ଼ ହସ୍ତରେ କାର୍ଯ୍ୟ କରିବା ଉଚିତ। କିଏ କେଉଁଠି ବାହାରିକିରି ଡେମନଷ୍ଟ୍ରେସନ୍ କଲା, ଆମେ ରାସ୍ତା ଖୋଳେଇ ଦେବୁନି କି ବାଟ ଛାଡ଼ିବୁନି, ତାକୁ ନ ମାନି କାହାରି କଥା ନ ଶୁଣି ସେ ନାଳକୁ ଯିଏ
ସେଇ ଜିନିଷଟା ହଉଛି ସମସ୍ୟା, ସେଇଟା ହିଁ ସମସ୍ୟା ଯୋଉଠି ଲୋକ ମାନୁନାହାନ୍ତି। ଗୋଟେ ଭୋଟ ବ୍ୟାଙ୍କ ରହୁଛି, ରାଜନୈତିକ ଇଚ୍ଛା ଶକ୍ତି କଥା ଆମେ କଥା ହଉଛେ।
ଭୋଟ ବ୍ୟାଙ୍କ ତ ଶୁଣନ୍ତୁ, ଗୋଟିଏ କଥା ମୁଁ କହି ରଖେ, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଭୋଟ ବ୍ୟାଙ୍କ କଥା ତ ସବୁବେଳେ ରହିବ, କିନ୍ତୁ ସେଇ ଲୋକମାନଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ତୁମେ ଏଇ ନାଳ ଉପରେ ରହିଲେ ତୁମେ ଅଧିକ ଭଲ ରହିବନି, ତମେ ଭଲ ଜାଗାରେ ରୁହ, ନାଳ ପାଇଁ ବାଟ ଛାଡ଼।
ଭୋଟ ଆପଣ ଦେଖୁଥିବେ ନାଳ ମଝିରେ ଯୋଉ ନାଳ। ଆଜ୍ଞା।
ନାଳକୁ ବନ୍ଦ କରିକିରି ତୁମେ ଯଦି ଆମକୁ ଭୋଟ ଦେଉଛ ବୋଲି ନାଳ ବନ୍ଦ କରିକିରି ଅନ୍ୟମାନଙ୍କୁ ବୁଡ଼େଇବ, ତାହେଲେ ଅନ୍ୟମାନେ ତ ଆମକୁ ଭୋଟ ଦେବେନି।
ଆଜ୍ଞା।
ତେଣୁ ସେସବୁ କଥାଟାକୁ ବଡ଼ ବୋଲି ଭାବିଲେ କେବେ ଚଳିବନି। ଭୋଟ ବ୍ୟାଙ୍କ ପଲିଟିକ୍ସ କି ଟିକେ ଆଖି ବୁଜି ଦେବାକୁ ପଡ଼ିବ ଯେତେବେଳେ ସବୁ ବେଶୀ ମାନେ ବୃହତ୍ତର ସ୍ୱାର୍ଥ ପାଇଁ ଯେତେବେଳେ କାମ କରାଯାଏ। ସେଇ ସବୁକୁ ଦୃଷ୍ଟିରେ ରଖି ଟାଉନ୍ ପ୍ଲାନିଂ ବି ଠିକ୍ ଠାକ୍ ଭାବରେ ହେବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା 40ଟା ଟାଉନ ପ୍ଲାନିଂ କରାଯାଇଥିଲା, 40ଟା ଟିପି ମଧ୍ୟରୁ କିଛିଟା ଯଦି କାର୍ଯ୍ୟକାରୀ କରାଯାଆନ୍ତା, ଏ ଯୋଉ ସମସ୍ୟା ଆପଣ ଭୋଗୁଛନ୍ତି, ଆମେ ମଧ୍ୟ ଭୋଗୁଛୁ, ଏ ସମସ୍ୟାର ଟିକେ ବି ସୁଧାର ଆସନ୍ତା କି, ଟିକେ ସମାଧାନ ହେଇପାରିବ କି?
ନିଶ୍ଚୟ ଯେ 40ଟା ଟାଉନ୍ ପ୍ଲାନିଂ ଖାଲି ଡିକ୍ଲେୟାର କରିଦେଲେ ହେବନି, ସେଥିରୁ କିଛିଟା କାର୍ଯ୍ୟକାରୀ କରିବା ଦରକାର। ମୁଁ ଭାବୁଛି ସାର୍ ଯେଉଁ କଥା କହିଲେ ବର୍ଷାର ପାଣିର ସେଟା କେମିତି କେଉଁଠି ନ ଜମିବ ସେଇଟାକୁ ଆଗ ଦେଖିବା ଦରକାର। ଦ୍ୱିତୀୟ କଥା, ଏଇ ଯେଉଁ ପାର୍କିଂ ଫିସ୍ ପାଇଁ ସେମାନେ କହୁଛନ୍ତି ଯେ ଆଦାୟ ହେବନି, ଏଇଟା ବି ଆଦାୟଟା ବନ୍ଦ ହେବା ଦରକାର। ତାପରେ ଯେଉଁ ଫୁଟପାଥରେ କିଛି ଯେଉଁ ଠେଲା ଗାଡ଼ି ଲାଗିକି ରହୁଛି, ସେଠି ଯେଉଁ ଏମାନେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ କହୁଛନ୍ତି ଯେ ପାର୍କିଂ ହେଲେ ଟ୍ରାଫିକ୍ ସମସ୍ୟା ହେଉଛି, ସେଟା ଦେଖନ୍ତୁ ଆମର ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଗୋଟେ ଲାଗୁ କରାଗଲା। ଯେତେବେଳେ ରାଜମହଲ ଛକରେ ଗୋଟେ ଲୋକମାନେ ତା ଗଣ୍ଡଗୋଳ କଲେ,
ଗଣ୍ଡଗୋଳ କଲେ, ତାପରେ 3 ମାସ
ନାଇଁ ନାଇଁ ନାଇଁ, ମୁଁ ସେଥିରେ ଏକମତ ନୁହେଁ। ଲୋକମାନେ ଗଣ୍ଡଗୋଳ କରିନାହାନ୍ତି। ଯେଉଁ ଗଣ୍ଡଗୋଳ ଆପଣମାନେ ଦେଖିଲେ, ଆପଣଙ୍କର ଫଟୋଗ୍ରାଫର କ୍ୟାମେରା କାନ୍ଧରେ କାନ୍ଧିକି ଦୌଡ଼ିଲେ ସବୁ, ସେ ଲୋକମାନେ ସେଠି ଗଣ୍ଡଗୋଳ କରିନାହାନ୍ତି।
ଆଜ୍ଞା
କିଛି କାଗଜପତ୍ର ନଥିବା ବ୍ୟକ୍ତି ଯେଉଁମାନଙ୍କ ପାଖରେ
ଆଜ୍ଞା
ନିୟମ
ଗାଡ଼ି ଚଲାଉଛନ୍ତି, ନିୟମ ଭାଙ୍ଗୁଛନ୍ତି,
ଆଜ୍ଞା
ସେଇମାନେ
କିଛି ନିୟମ ଭଙ୍ଗାଳି ବେନିୟମ ଭାବରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେଇମାନେ ଗଣ୍ଡଗୋଳ କରୁଥିଲେ, ନହେଲେ ସାଧାରଣ ଲୋକମାନେ ଗଣ୍ଡଗୋଳ କରୁନଥିଲେ।
ହଁ ଗଣ୍ଡଗୋଳ କଲେ,
ମୁଁ ବହୁତ ସାଧାରଣ ଶିକ୍ଷିତ ଲୋକମାନଙ୍କୁ ପଚାରିଛି, ସମସ୍ତେ
ସେମାନେ ସ୍ୱାଗତ କରୁଛନ୍ତି, ନିୟମକୁ ସ୍ୱାଗତ
ସ୍ୱାଗତ କଲେ।
ସ୍ୱାଗତ କରୁଥିଲେ।
ନାଇଁ, ନିହାତି ଯେଉଁ ଟ୍ରାଫିକ୍ ନିୟମ ଗୁଡ଼ା ହେଇଛି ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଟାକୁ ବି ବନ୍ଦ କରିଦେଲେ ବର୍ତ୍ତମାନ ପାଇଁ
କରୁଛନ୍ତି। ବନ୍ଦ କରାହେଇନି, କାଗଜପତ୍ର ପାଇଁ 3
ବନ୍ଦ କରିନାହାନ୍ତି, 3 ମାସ ପାଇଁ ଘୁଞ୍ଚେଇ ଦିଆହେଇଛି।
କାଗଜପତ୍ର ଲୁଚେଇ ଦିଆଯାଇଛି।
କୋହଳ
ହଁ ହଁ,
ତ ଏଟା ଶୁଣନ୍ତୁ, ଯେଉଁ ନିୟମଟା ଟିପିରେ ଯେଉଁ କହୁଛନ୍ତି କିଛି ନିୟମ ସେଟା ଲାଗୁ ହେବା ଦରକାର।
କରାଯାଇଛି ନିୟମକୁ, ପୁଣି ଜାନୁଆରୀରୁ ସେଇ ନିୟମ ଲାଗୁ କରାଯିବ।
ଆଉ ଭୁବନେଶ୍ୱର ଯେଉଁ ସାର୍ କହିଲେ ଯେ ନ୍ୟୁ ସିଟି ଯେଉଁଠି ହେଉଛି ବର୍ତ୍ତମାନ, ନ୍ୟୁ ସିଟି ଯେଉଁ ଯେମିତି ଚନ୍ଦକା ଏରିଆ ହେଉ ବା ରଘୁନାଥପୁର ହେଉ ବା ସୁନ୍ଦରପଦା ହେଉ, ନ୍ୟୁ ସିଟି ଯେଉଁଟା କରୁଛନ୍ତି ସେଠି ଏଇ ଯେଉଁ ସମସ୍ୟା କେମିତି ନ ହେବ ତା ପାଇଁ ଆଗୁଆ ପ୍ଲାନିଂ କରିବା ଦରକାର।
ଖାଲି ନୂଆ ସହର କରିକି ସେଠି ମନ ଇଚ୍ଛା, ଦେଖନ୍ତୁ ଏବେ ବହୁତ ଘର ହେଇଗଲାଣି, ତାପରେ ଯାଇକି ସରକାର ଚିନ୍ତା କରିବେ ଯେ ସେଠି ଆମେ ଗୋଟେ ଡ୍ରେନ୍ କରିଥାନ୍ତେ।
ତ ଆଗୁଆ ପଦକ୍ଷେପ ଯୋଉଟାକ ଅଲରେଡି ହଉଛି ବର୍ତ୍ତମାନ, ସେଠି ଗୋଟେ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଘର ତ ହେଇସାରିଲାଣି, ଆଗୁଆ ପଦକ୍ଷେପ ନେବା ଆଗୁଆ ପଦକ୍ଷେପ ନେବା। ଗୋଟେ ଘର ହେଇସାରିଲା ଆପାର୍ଟମେଣ୍ଟ।
ଗଙ୍ଗୁଆକୁ ମୁକ୍ତ କରିବା ଉଚିତ।
ଗଙ୍ଗା ନାଳ
ଗଙ୍ଗୁଆ ନଈ ଉପରେ ଯେଉଁ କନଷ୍ଟ୍ରକ୍ସନ କରିଯାଉଛନ୍ତି ଆଖି ବୁଜିକିରି ଲୋକମାନେ, ତାକୁ ନିର୍ଦ୍ଦୟ ଭାବରେ ସେ କନଷ୍ଟ୍ରକ୍ସନକୁ ଭାଙ୍ଗିକିରି ଗଙ୍ଗୁଆକୁ ମୁକ୍ତ କରିବା ଉଚିତ।
ଆଜ୍ଞା,
ଗଙ୍ଗୁଆରେ ପାଣିର ପ୍ରବାହ ଠିକ ଭାବରେ ଚାଲିଲେ ଭୁବନେଶ୍ୱରରେ ଜଳଡୁବି ସମସ୍ୟା ବହୁ ପରିମାଣରେ କମିଯିବ।
ଡ୍ରେନେଜ ସମସ୍ୟା ପୁରା କମିଯିବ। ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା, ସେ ଗଙ୍ଗା କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା, ପାଣି କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା। ଆପଣ ଖାଲି ଆମେ ଯଦି ବିଡିଏ କଥା ଦେଖୁଛେ, ପାର୍କିଂ ସମସ୍ୟା କଥା କହୁଛେ, ଟ୍ରାଫିକ ସମସ୍ୟା କଥା କହୁଛେ, ଡ୍ରେନେଜ ସମସ୍ୟା କଥା କହୁଛେ, ସେ ସମସ୍ୟା ଭିତରେ ଆଉ ଗୋଟେ ସମସ୍ୟା ନିହାତି ଭାବରେ ଆପଣ ଅବଗତ ଥିବେ। ଆପଣ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ଯେଉଁ ଗୋଟେ କେମିକାଲ ୱାଟର ସବୁ, ୱେଷ୍ଟେଜ ୱାଟର, କେମିକାଲ ୱାଟର ସବୁ ଲିକ୍ ହୁଏ, ତାକୁ କେମିତି କେଉଁ ରାସ୍ତାରେ ଯାଉଛି, କେଉଁ ନାଳରେ ମିଶୁଛି, ସେ ନାଳ ପାଣି ଯାଇକି କେଉଁ ନଦୀରେ ମିଶୁଛି, ତାର ଗୋଟେ ତଦାରଖ କରାଯାଉନି। ୟାର କାମ ପଲ୍ୟୁସନ ଡିପାର୍ଟମେଣ୍ଟର। ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ତାକୁ ନେଇକି ଆପଣ ହସ୍ପିଟାଲ ଦେଖନ୍ତୁ ଏବଂ ବଡ଼ ବଡ଼ ହୋଟେଲ ମଧ୍ୟ ଦେଖନ୍ତୁ,
ନାଇଁ, ସେ ତ ନିଶ୍ଚିତ କଥା, ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି, ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି। ହଁ, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ମଲ୍, ବଡ଼ ବଡ଼ ହସ୍ପିଟାଲ ଯେପରି ଭାବରେ ତାଙ୍କର ୱେଷ୍ଟ ୱାଟରକୁ ପ୍ରପରଲି ମ୍ୟାନେଜ ନ କରିକିରି ଡ୍ରେନ୍ ଭିତରକୁ ଛାଡ଼ୁଛନ୍ତି, ସେ ତ ସାଂଘାତିକ କଥା, ସେ ତ ସାଂଘାତିକ କଥା।
ସେଇଟା ତଦାରଖ କେହି କରୁନାହାନ୍ତି। ଆଜ୍ଞା
ସେଥିରେ ଏଇ ଯେଉଁ ରୋଗ ବ୍ୟାପିବା କଥା, ଯେଉଁଟା ଜଣ୍ଡିସ୍, ଯେଉଁଟା ଅନ୍ୟାନ୍ୟ ପ୍ରକାର ରୋଗ, ସେ ଭୟଙ୍କର ଭାବରେ ବ୍ୟାପିବ ଏବଂ ଆପଣ ତାକୁ କଣ୍ଟ୍ରୋଲ କରିପାରିବେନି।
ଆଜ୍ଞା
କେବଳ ଖାଲି ସେତିକି ନୁହେଁ, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ସେଇ ଯେଉଁ ବର୍ଜ୍ୟବସ୍ତୁକୁ ଠିକ୍ ଠାକ୍ ଭାବରେ ମ୍ୟାନେଜ କରନ୍ତୁ। ତା ବ୍ୟତୀତ ଭୁବନେଶ୍ୱରର ଜନସାଧାରଣ, ଆମମାନଙ୍କର ଗୋଟେ ପ୍ରକୃତି ହେଇଯାଇଛି, ଆମେ ଏଇ ତ ପଲିଥିନ୍ ବ୍ୟବହାର ଏବେ ବନ୍ଦ ହେଲା ଯେ, କିନ୍ତୁ ପ୍ରକୃତରେ କାଗଜପତ୍ରରେ ବନ୍ଦ ହେଇଛି, ଠିକ୍ ବ୍ୟବହାରରେ ବନ୍ଦ ହେଇନି।
ଆଜ୍ଞା ହୁଁ ହୁଁ
ତଥାପି ସେ ଘରେ ଯେଉଁ ପଲିଥିନ୍ ଆଣିକିରି ପରିବାପତ୍ର ଢାଳିକି ରଖି ସାରିଲା ପରେ ଆମେ ତାକୁ ନେଇକିରି ଡ୍ରେନ୍ରେ ଫିଙ୍ଗି ଦେଉଛୁ ଏବଂ ଯାହାଫଳରେ କି ଡ୍ରେନ୍ ଚୋକ୍ ହେଉଛି।
ହୁଁ ହୁଁ
ଡ୍ରେନ୍ ଚୋକ୍ ହଉ, ସେ ଡ୍ରେନ୍ ଭର୍ତ୍ତି ହେଇଯାଇକିରି ପାଣି ବନ୍ଦ, ଯିବା ଆସିବା କରିପାରୁନି। ଏ ସବୁ କଥାକୁ ଦେଖିଲେ ସବୁ
କୋଉଠି ସବୁ ଜିନିଷ ଆମେ ଖାଲି ଲୋକମାନଙ୍କୁ ବି ଆମେ କୋଉଠି ନା କୋଉଠି ଦୋଷ ଦେଇପାରିବା, ଲୋକମାନେ ଦାୟୀ ହେଇପାରିବେ ଯୋଉମାନେ ପ୍ରତି ଘରେ।
ପ୍ରତି ଘରେ ଆମେ ଠିକ କରି ଗୋଟେ ଭଲ ସିଟିଜେନ ପାଇଁ ପରି ବ୍ୟବହାର କରୁନୁ, ସେଇ ହେଉଛି ଦୁଃଖର କଥା।
ଆଜ୍ଞା, ପ୍ରତି ଘରେ।
ଆମେ ଖାଲି ଦାବି କରୁଛୁ ସ୍ମାର୍ଟ ସିଟି ସବୁ ଆମେ ପାଇବୁ, ନିଜର କର୍ତ୍ତବ୍ୟ ଆମେ ଠିକ ଭାବରେ ସମ୍ପାଦନ କରୁନୁ।
ଆଜ୍ଞା, ନିହାତି ଏ ନେଇକି ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା। ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବିବାଦରେ ପାର୍କିଂ। ଶ୍ରୀଯୁକ୍ତ ତ୍ରିପାଠୀ, ବ୍ରେକ୍ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ତ୍ରିପାଠୀ ବ୍ରେକ୍ ପୂର୍ବରୁ ଯାହା କହୁଥିଲେ ଆପଣ ଶୁଣିଲେ ଯେ ଏଠି ସମସ୍ତଙ୍କର ଯେଉଁ ଦାୟିତ୍ୱ କଥା ଉଠୁଛି, ଜଣେ ସାଧାରଣ ଲୋକ ଯେଉଁମାନେ ରାଜଧାନୀ ବାସିନ୍ଦା ସେମାନଙ୍କ ଦାୟିତ୍ୱ କଥା ଉଠୁଛି, ତାପରେ ବି ତା ସହିତ ରହିଛି ବିଡିଏ, ତା ପାଖରେ ବିଏମସିର ଆସୁଛି ଦାୟିତ୍ୱ, ତା ସହିତ ସରକାରଙ୍କର ଦାୟିତ୍ୱ ଆସୁଛି ଏବଂ ଯେଉଁ ରାଜନୈତିକ ଇଚ୍ଛାଶକ୍ତି କଥା ଉଠୁଛି, ଏ ସମସ୍ତ କଥା ଉଠିଲା। ୟା ପରେ ବି ଭୁବନେଶ୍ୱର ପାଇଁ ଗୋଟେ ବିଧିବଦ୍ଧ ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି କି? ଯେଉଁ ମାଷ୍ଟର ପ୍ଲାନ୍ ଆମେ ଅର୍ବାନ ଟାଉନ୍ ପ୍ଲାନ୍ କଥା କହୁଛେ, ତାପରେ ବି ଗୋଟେ ମାଷ୍ଟର ପ୍ଲାନ୍ ଦରକାର, ଯେଉଁ ପ୍ଲାନ୍ଟା ପିପିପି ମୋଡ଼ରେ ଆଉ ଖୁବ୍ ଶୀଘ୍ର ଲାଗୁ ହେବା ଦରକାର ବୋଲି ଆପଣ କହୁଛନ୍ତି। ଗୋଟେ ସମୟ ସୀମା, ନିର୍ଦ୍ଦିଷ୍ଟ ସମୟ ସୀମା ରହୁ, ସେ ସମୟ ସୀମା ଭିତରେ ଶେଷ ହଉ।
ନିଶ୍ଚିନ୍ତ ସେଇଟା ତ ଦରକାର, କିନ୍ତୁ ମାଷ୍ଟର ପ୍ଲାନ୍ ପାଇଁ ମୁଁ ଭାବୁନି ଯେ ଭୁବନେଶ୍ୱରରେ ଯାହା ଜନବସତି ହେଇଗଲାଣି, ଟାଉନ୍ ବର୍ତ୍ତମାନ ଯେଉଁଟା ଏକ୍ଜିଷ୍ଟିଂ ଟାଉନ୍, ସେଠି କିଛି ଗୋଟେ ମାଷ୍ଟର ପ୍ଲାନ୍ କରିକି ଗଭର୍ଣ୍ଣମେଣ୍ଟ କିଛି କରିପାରିବ ବୋଲି।
ହୁଁ ହୁଁ
କାରଣ ଦେଖନ୍ତୁ, ଆମର ମୁଁ କହୁଛି ଜୟଦେବ ବିହାରରୁ ଚନ୍ଦ୍ରଶେଖରପୁର ରାସ୍ତା ବର୍ତ୍ତମାନ ଡବଲ ରୋଡ଼ ହେଇକି ବି ଏତେ ଜାମ୍ ରହୁଛି ଯେ ଆପଣ ଧର ମେଡ଼ିକାଲ କେସ୍ରେ ବି ଯାଉଛନ୍ତି, ଆପଣ କଳିଙ୍ଗ ହସ୍ପିଟାଲରେ ପହଞ୍ଚିବା ପାଇଁ ଆପଣଙ୍କୁ ଅଧଘଣ୍ଟା ଲାଗିବ।
ହୁଁ ବହୁତ ଭିଡ଼।
ସେଠି ସରକାର ପାଖରେ କୌଣସି ବିକଳ୍ପ ରାସ୍ତା ନାହିଁ। ମଝିରେ ମୁଁ ଯାହା ପେପରରେ ବାହାରିଥିଲା ଯେ ବିକଳ୍ପ ରାସ୍ତାରେ ଆଉ ଦୁଇଟା ଲେନ୍ ସେଠି କରାଯିବ ରାସ୍ତା, କିନ୍ତୁ ସେଇଟା ସମ୍ଭବ ନୁହଁ କେବେ ବି ରାସ୍ତା, କାରଣ ରାସ୍ତାର ଦୁଇ ପଟେ ଅଲରେଡ଼ି ବିଲ୍ଡିଂ ସବୁ ହେଇସାରିଲାଣି।
ହୁଁ ହୁଁ
ତ ବିଲ୍ଡିଂ ହେବା ପୂର୍ବରୁ ସେଇଟା ଯଦି କରିଥାନ୍ତେ, ରୋଡ଼ ପାଇଁ ପ୍ରୋଭିଜନ୍ କରିଥାନ୍ତେ, ହେଇଥାନ୍ତା। ତେଣୁକରି ମାଷ୍ଟର ପ୍ଲାନ୍ କରିବେ କେଉଁଠି ବର୍ତ୍ତମାନ ଏଇ ଯେଉଁ ଏକ୍ଜିଷ୍ଟିଂ ସିଟିରେ ହେଇପାରିବାକୁ ମୁଁ ଭାବୁନି ହେଇପାରିବ ବୋଲି।
କିନ୍ତୁ ଆଉ ଗୋଟେ କଥା, ଯୋଉ ନିୟମ କଥା ମୁଁ କହୁଥିଲି, ବିଏମସି ଯୋଉ ବିଲ୍ଡିଂ ଆପ୍ରୁଭାଲ ଦେବା ପୂର୍ବରୁ ଯୋଉ ନିୟମ ସବୁ କରିଛି, ସବୁ ବିଲ୍ଡିଂ ହଉ, ମଲ୍ ହଉ, ହସ୍ପିଟାଲ ହଉ, ସେମାନଙ୍କୁ ଯୋଉ ନିୟମ ଅନୁସାରେ ଯେତିକି ସ୍ପେସ୍ ସେମାନେ ପାର୍କିଂ ପାଇଁ ଛାଡ଼ିବା କଥା, ସେତିକି ଯୋଉମାନେ ଛାଡ଼ି ନାହାନ୍ତି, ବା ବାହାରେ ପାର୍କିଂ କରିକି ବେଆଇନ ପାର୍କିଂ ଫି ଆଦାୟ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିକ୍ଲେୟାର ହେଇସାରିଲାଣି।
ଆଜ୍ଞା।
ଯେଉଁ କାର୍ଯ୍ୟାନୁଷ୍ଠାନ ନିଆ ହେଉଛି, ସେଟା ଜରିମାନା ଆକାରରେ ନିଆଯାଇକି ସେଇ ପଇସାରେ ଗୋଟେ ମଲ୍ଟି ଲେଭେଲ ଯେଉଁ ପାର୍କିଂ ବ୍ୟବସ୍ଥା କରାଗଲେ କେମିତି ହୁଅନ୍ତା?
ନା, ସେଇଟା ତ ଭଲ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। କାରଣ ବିଡିଏ ଯେଉଁ ଆଜି ପେପରରେ ବାହାରିଛି, ଜୟଦେବ ବିହାରର କୌଣସି ଏକ ଅଟ୍ଟାଳିକାକୁ ଭଙ୍ଗାଯିବ ଆସନ୍ତା 2 ଦିନ ମଧ୍ୟରେ। ମୁଁ ଭାବୁନି ସମ୍ଭବ ନୁହଁ ଯେ ଜୟଦେବ ଭବନ ସେଟା ଭାଙ୍ଗିଦେବେ ଯେଉଁ କହୁଛନ୍ତି, କାରଣ ସେଠି ବି କିଛି ଲୋକ ଘର କିଣିଛନ୍ତି, ତ ସେମାନେ ବି ତ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇପାରନ୍ତି, ସେଟା ଭାଙ୍ଗି ନ ପାରନ୍ତି।
ଜୟଦେବ ଜୟଦେବ ଅଟ୍ଟାଳିକା, ଜୟଦେବ ଟାୱାର,
ତେଣୁକରି ସେଠି ନ ଭାଙ୍ଗିକି ବରଂ ଯଦି ବିକଳ୍ପ ବ୍ୟବସ୍ଥା କରାଯାଆନ୍ତା, ମଲ୍ଟି ଷ୍ଟୋରେଜ ପାର୍କିଂ କରାଯାଆନ୍ତା, ସେଟା ଭଲ ହୁଅନ୍ତା।
ତାର ବିକଳ୍ପ ବ୍ୟବସ୍ଥା କରାଯାଉ। ବିକଳ୍ପ ବ୍ୟବସ୍ଥା କଥା ଶ୍ରୀଯୁକ୍ତ ତ୍ରିପାଠୀ ଯେତେବେଳେ ଉଠୁଛି, ଆପଣଙ୍କ ହିସାବରେ ଆପଣ ବିକଳ୍ପ ବ୍ୟବସ୍ଥା କ'ଣ ଦେଖୁଛନ୍ତି? ଏଇ ପାର୍କିଂ ବ୍ୟବସ୍ଥା, ଯେହେତୁ ପାର୍କିଂ ସମସ୍ୟା କଥା ଆମେ ଖାଲି ଆଲୋଚନା କରୁଛେ, ଏ ପାର୍କିଂ ସମସ୍ୟାର ବିକଳ୍ପ ବ୍ୟବସ୍ଥା ଆପଣ କ'ଣ ଭାବୁଛନ୍ତି?
ବହୁତ ଅଛି ସମସ୍ୟାର।
ତଥାପି ଆପଣଙ୍କ ନଜରରେ କ'ଣ ଆସୁଛି?
ଯେଉଁଟା ଗୋଟେ କହୁଛନ୍ତି, ଏବେ ଖୁବ୍ ଶୀଘ୍ର ଭୁବନେଶ୍ୱର 1 ନମ୍ବର ହାଟ
ଆଜ୍ଞା, ସେଠି ତ ନ କହିବା ଭଲ ପାର୍କିଂ ବ୍ୟବସ୍ଥା।
ଯାହା ଅବସ୍ଥା ହେଇଛି, ସେଠି ଗୋଟେ ମଲ୍ଟି ଷ୍ଟୋରେଡ୍ ପାର୍କିଂ ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ସେ କାମ। ତେଣୁ ସେଇଠି ହେଲେ ଆପଣ ଦେଖନ୍ତୁ, ସେହିପରି ଗୋଟିଏ ଆରମ୍ଭ ହେଲେ ସେହିପରି ବିଭିନ୍ନ ଜାଗାରେ ତାକୁ କରିବାକୁ ପଡ଼ିବ। କଥା ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ କଥା କହିଲେ, ଆଉ ରାସ୍ତା ନାହିଁ ଜୟଦେବ ବିହାର କଳିଙ୍ଗ ହସ୍ପିଟାଲ ଆଡ଼କୁ ଯିବାକୁ, ସେ ସ୍ପେସ୍ ନାହିଁ, ସେ କଥା ନୁହେଁ, ସ୍ପେସ୍ ଅଛି, ତାକୁ
ଯୋଉ
ସେମାନେ ବି କରିପାରିବେ। କିନ୍ତୁ ତାର ପଛପଟରେ ଆଉ ଗୋଟେ ଆପଣ ଜାଣିଥିବେ, ସିଏ ବି ଜାଣିଥିବେ, ଆପଣ ବି ଜାଣିଥିବେ, ଯେଉଁ ରାସ୍ତାଟା କଳିଙ୍ଗ ଷ୍ଟୁଡ଼ିଓ ସାମ୍ନା ଦେଇକରି ଆପଣଙ୍କର ଯାଉଛି, ସିଧା କଟକ ଆଡ଼କୁ ଯାଉଛି, ସେ ରାସ୍ତା ଲଗେଇ ସାରିଲେଣି କଟକ ପାଖରେ, ଲିଙ୍କ ଖାଲି ଯୋଡ଼ିବା କଥା।
ହୁଁ ହୁଁ ହୁଁ
ମୁଁ ତ ଆପଣ ଜାଣିଛନ୍ତି, ମୁଁ ତ ଅନେକ ସମୟରେ ବିଭିନ୍ନ ଟେଲିଭିଜନକୁ ଯାଏ ଅଂଶଗ୍ରହଣ କରିବାକୁ। ଯେତେବେଳେ ମୁଁ ଅନେକ ଥର ଯାଇଛି ଓଟିଭିକି, ମୋତେ ସେ ଡ୍ରାଇଭର ମାନେ ସେ ବାଟ ନେଇଯାଆନ୍ତି, ସେ ବାଟ ଆଣିକିରି ଓଟିଭିରେ ପହଞ୍ଚେଇ ଦିଅନ୍ତି। ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିଯାଉ।
ସର୍ଟକଟ୍।
ନହେଲେ ଏଇ ପଟରେ ଗଲେ ସନ୍ଧ୍ୟା ସମୟରେ ଏଠି ବୋଧହୁଏ 40 ମିନିଟ୍ରୁ 50 ମିନିଟ୍ ମୋତେ ସମୟ ଲାଗେ ମୋ ଘରୁ ବାହାରିକିରି ଓଟିଭିରେ ପହଞ୍ଚିବାକୁ। ସେ ବାଟେ ଗଲେ 20 ମିନିଟ୍ରେ ମୁଁ ପହଞ୍ଚିଯାଏ। ସବୁ ଇଏ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଆମେମାନେ ଯେଉଁମାନେ ଗାଡ଼ି ନିଜେ ଚଲାଉଛୁ, ଆମମାନଙ୍କର ଗାଡ଼ି ଚଲେଇବାର ଯେଉଁ ନିୟମ, ସେ ନିୟମ ବା ଯେଉଁ ଭଦ୍ରାମୀ ବା ଯେଉଁ କର୍ଟେସି, ଡ୍ରାଇଭିଂ କର୍ଟେସି ଆମର ନାହିଁ। ଆମେ ଯିଏ ଯେଉଁଠି ଚାହିଁଲା ସିଏ ତା ଭିତରେ ପଶିଲା, ଇଏ ଆ ଭିତରେ ପଶିଲା।
ଗାଡ଼ି
ତେଣୁ ଏ ପ୍ରକାର ଗାଡ଼ି ଚାଲିଲେ, ଏ ପ୍ରକାର ଗାଡ଼ି ଡ୍ରାଇଭର ମାନେ ଚଲେଇଲେ, କୌଣସି ସରକାର, କୌଣସି ଦେଶ ତା ଲୋକମାନଙ୍କ ପାଇଁ ରାସ୍ତା ତିଆରି କରିପାରିବନି, ତାକୁ ପାର୍କିଂ ପ୍ଲେସ୍ ଦେଇପାରିବନି ଏବଂ ଜନସମାଗମ ଭିଡ଼ରୁ ରକ୍ଷା ପାଇପାରିବେ ନାହିଁ।
ଏଇଟା ପାଇଁ ମଧ୍ୟ ଗୋଟେ ଭିଡ଼।
ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର। ସଚେତନ ହେଇକରି ସବୁବେଳେ ଯଦି ଆମେ ସଚେତନ ହେବା, ତାହେଲେ ଗୋଟେ ଡ୍ରାଇଭର ରାସ୍ତାରେ ଗାଡ଼ି ଚଲାଉଛି, ତାର ଡେଷ୍ଟିନେସନ୍ ହେଉଛି ତା ଘରେ ପହଞ୍ଚିବା ବା ତା ୱାର୍କ ପ୍ଲେସ୍ରେ ପହଞ୍ଚିବା। କିନ୍ତୁ ସେ ରାସ୍ତାରେ ଗଲାବେଳକୁ ବାଁକୁ ଡାହାଣ ପଟକୁ, ପୁଣି ବାଁ ପଟକୁ, ପୁଣି ଡାହାଣ ପଟକୁ, ଯେତେବେଳେ ଯେଉଁଠି ଟିକେ କେଉଁଠି ଖାଲି ପଡ଼ିଲା ତା ଭିତରେ ଗାଡ଼ି ପୁରେଇ ଦେଲା। ୟା ଫଳରେ ରାସ୍ତା ବ୍ଲକ୍ ହେଉଛି ଏବଂ ଆମ ଲୋକମାନେ ଯେଉଁଠି ନାହିଁ ସେଠି ଗାଡ଼ି ଠିଆ କରିଦେଇକିରି ପରିବା କିଣିଲେ, ଗାଡ଼ି ଠିଆ କରିଦେଇକିରି ଫଳ କିଣିଲେ, ଗାଡ଼ି ଠିଆ କରିଦେଇକିରି ଟେଲିଫୋନରେ କଥା ହେଲେ। ଏଇ ପ୍ରକାର ଯେଉଁ କଥା ଆପଣମାନେ ରାସ୍ତାରେ ଦେଖୁଛନ୍ତି, ଇଏ ଆମେ ଏଥିପାଇଁ ଟିକେ ଆମ ଯେଉଁ ଚିନ୍ତାଧାରାର ଉର୍ଦ୍ଧ୍ୱକୁ ନ ଉଠିବା ପର୍ଯ୍ୟନ୍ତ ଆମେ ଏମିତି କଷ୍ଟ ଭୋଗିବା, ତାର କିଛି ଉପାୟ ନାହିଁ। କିଏ କେତେ କେତେ ଆପଣଙ୍କ ପାଇଁ ତିନିଟା ରାସ୍ତା ବର୍ତ୍ତମାନ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ସେ ଖଣ୍ଡଗିରି ଛକ ପାଖରୁ ଆପଣ ନନ୍ଦନକାନନ ପର୍ଯ୍ୟନ୍ତ ଦୁଇଟା ତିନିଟା ରାସ୍ତା ଆପଣଙ୍କୁ ମିଳିଲାଣି। ଆଉ କେତେ ରାସ୍ତା ଗୋଟେ କିଏ କରିକିରି ଆପଣଙ୍କୁ ଦେବ? ତାପରେ ବି ଗୋଟେ ଫ୍ଲାଇଓଭର କରିବାକୁ ଯୋଜନା ଚାଲିଛି।
ବର୍ତ୍ତମାନ ଯୋଜନା କରାଯାଉଛି ଖଣ୍ଡଗିରି, କାହିଁକିନା ଗୋଟେ ଖଣ୍ଡଗିରି ଗୋଟେ ଏମିତି ଗୋଟେ ଜାଗା ଗୋଟେ।
ନା, ଖଣ୍ଡଗିରି ଫ୍ଲାଇଓଭର କଥା ମୁଁ କହୁନାହିଁ, ଜୟଦେବ ବିହାର ଛକରୁ ଗୋଟେ ଫ୍ଲାଇଓଭର କରାଯାଉଛି, ଗୋଟେ ଲମ୍ବା ଫ୍ଲାଇଓଭର, କିଛି ଦୂର ଠିକ୍ ଠାକ୍ କେତେ ଦୂର ଯିବ ମୁଁ କହିପାରିବିନି, କିନ୍ତୁ ତାର ବି ପ୍ରୋଭିଜନ ଅଛି, ସେ ବି ହବ। କେତେ କେତେ କଲେ ହବ ମୁଁ ଜାଣିପାରୁନି।
ଆଜ୍ଞା, ସେଇଟା ବି ଗୋଟେ ସମସ୍ୟା। ପ୍ରୋଭିଜନ ହଉଛି, କିନ୍ତୁ ତାର ବର୍ତ୍ତମାନ ମାନେ ସଠିକ କେତେ ସଠିକ ଭାବରେ ହଉଛି ସେଇଟା ବି ଦେଖିବା ଦରକାର। ଆଉ ତାପରେ ବି ଯୋଉ ପ୍ଲାନିଂ କରାଯାଉଛି, ଗୋଟେ ବ୍ରିଜ ହଉ କିମ୍ବା ପାର୍କିଂ ବ୍ୟବସ୍ଥା ହଉ, ଏଇଟା ଗୋଟେ ସମସ୍ୟା ଯେ ଆମର ପ୍ଲାନ୍ ହେଉଛି, ପ୍ଲାନ୍ର ଗୋଟେ ସମୟସୀମା ଦିଆଯାଉଛି, ସମୟସୀମାକୁ କିଛି ଦିନ ଘୁଞ୍ଚା ଯାଉଛି, ପୁଣି କିଛି ଆଉ ଗୋଟେ ନୂଆ ସମୟ
ସେଥିପାଇଁ ତ ଚେଷ୍ଟା କରାଯାଉଛି। ଏଇ ଯୋଉ ସରକାରଙ୍କର ଯୋଉ 5T ସମସ୍ୟା, 5T provision କରିଛନ୍ତି, ସେ କହୁଛନ୍ତି ଯୋଉ କାର୍ଯ୍ୟ ଯେତିକି ଦିନ ଟାଇମ୍ ଲିମିଟ୍ ଭିତରେ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ସେତିକି ଦିନ ଭିତରେ ସାରିବାକୁ ଚେଷ୍ଟା କରାଯିବ। ତା ନହେଲେ ଯିଏ ସେଥିପାଇଁ ଦାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଯାହା ଆପଣ କହୁଥିଲେ ଯେ ମଲ୍ଟି ଲେଭେଲ କାର୍ ପାର୍କିଂ କଥା, ଗାଡ଼ି ପାର୍କିଂ, ଭୂତଳ ଗାଡ଼ି ପାର୍କିଂ କଥା ଆପଣ କହୁଛନ୍ତି 1 ନମ୍ବର ପାଖରେ କରାଯିବ, ଏଇଟା ଖୁବ୍ ଶୀଘ୍ର କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଆପଣ 1 ନମ୍ବର ମାର୍କେଟର ସ୍ଥିତି ଦେଖିଛନ୍ତି, ରାସ୍ତା କଡ଼ରେ କିଭଳି ପାର୍କିଂ ଗାଡ଼ି ରହିଥାଏ ପାର୍କିଂ ହେଇକି, ସେଇଟା ମଧ୍ୟ ଆପଣ ଦେଖିଛନ୍ତି।
ନାଇଁ, ସେ କଥା ତ ନିଶ୍ଚୟ, ସେଥିପାଇଁ ସରକାର ବି ସଚେତନ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେ ବ୍ୟବସ୍ଥାଟା ତାକୁ କାମରେ କେତେ ଦିନ ଲାଗୁଛି ମୁଁ ସେ କଥା କହିପାରିବିନି, କିନ୍ତୁ ସେ ବିଷୟରେ ସରକାର ସଚେତନ।
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ସମୟ ସରି ସରି ଆସିଲାଣି ଆମ ପାଖରେ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କ'ଣ କଲେ ଆପଣ ଦେଖିଲେ ମଲ୍ଟି ଲେଭେଲ କାର୍ ପାର୍କିଂ କଥା ହେଲା, ଆପଣ ବିଡିଏ 125 କୋଟି ହରଉଛି ଏଇ ଯେଉଁ ପାର୍କିଂରେ, ବେଆଇନ କାର୍ ପାର୍କିଂ ହେଉଛି, ସେ ଯେଉଁ 125 କୋଟି ବର୍ଷକୁ ହରଉଛି, ସେତିକି ଆଦାୟ କଲେ ଯେଉଁମାନେ ବେଆଇନ କାର୍ ପାର୍କିଂ କରୁଛନ୍ତି, ଯେଉଁ ବିଲ୍ଡିଂ ହଉ, ଯେଉଁ ମଲ୍ ହଉ, ସେମାନଙ୍କଠୁ 125 କୋଟି ବର୍ଷକୁ ଯଦି ବିଡିଏ ଆଦାୟ କରୁଛି, ସେଟା ରାଜ୍ୟ ରାଜକୋଷକୁ ଯାଉଛି, ତା ଦ୍ୱାରା ଅନେକ ପାର୍କିଂ ବ୍ୟବସ୍ଥା କରାଯାଇପାରିବ। ଯାହା ସାର୍ କହୁଛନ୍ତି ବର୍ତ୍ତମାନ ଆରମ୍ଭ ହେଇସାରିଲାଣି ବୋଲି ବା ପ୍ରୋଭିଜନ ହେଇଛି, ହବ ବୋଲି।
ଚିନ୍ତା ପ୍ରକଟ ହେଲାଣି ବର୍ତ୍ତମାନ।
ଚିନ୍ତା ପ୍ରକଟ କରାଗଲାଣି। ଏ ସମସ୍ୟା ଦେଖିଲେ ତ ସମାଧାନର ବାଟ କଢ଼ାଯିବ, କିନ୍ତୁ ସେ ଯୋଉ ରାଜକୋଷ ଅର୍ଥରୁ ଖର୍ଚ୍ଚ ହେଉଛି, ସେ ଯୋଉ ବିଡିଏ 125 କୋଟି ହରଉଛି, ସେ 125 କୋଟି ଆଦାୟ କରିକି ସେ ମଲ୍ ମାନଙ୍କୁ ନୂଆ ପ୍ରୋଭିଜନ ତିଆରି କରିକି ନୂଆ ପାର୍କିଂ ବ୍ୟବସ୍ଥା କରାଯିବାର ଆବଶ୍ୟକତାକୁ କେମିତି ଦେଖିବେ?
ନିଶ୍ଚୟ।
ଏଇଟା ଠିକ ହବ କି?
ଏଇଟା ଠିକ ହବ, କିନ୍ତୁ 125 କୋଟି ଟଙ୍କା ବିଡିଏ ହରଉଛି, ବିଡିଏ ପାର୍କିଂରୁ ହରଉଛି ଯେଉଁ କହୁଛି, ସେଇଟା ବି ମୁଁ ବୁଝିପାରୁନି। କାରଣ ବିଡିଏ ତ ଆପ୍ରୁଭାଲ ଦେଲାବେଳେ ପାର୍କିଂ ପାଇଁ ଅଲରେଡ଼ି ସେମାନେ ଯେଉଁ ଯିଏ ବି ମଲ୍ କରିଛି, ସିଏ ବିଡିଏରେ ଅଲରେଡ଼ି ପଇସା ଡିପୋଜିଟ୍ କଲେ ସେମାନେ ଦେଉଛନ୍ତି। ବିଡିଏ ହରଉଛି, ତାର ତ କ'ଣ ପାର୍କିଂଟାକୁ ବିଏମ୍ସି ଟୁ ବିଡିଏ ନେଲେ ହିଁ ସେଟା ପାଇବ। ବିଡିଏ ଡାଇରେକ୍ଟ ତ ଆଜି ଯାଏଁ ମୁଁ ଜାଣିବାରେ ବିଡିଏ କେଉଁଠି ପାର୍କିଂ ଆଦାୟ କରେନି, ବିଏମ୍ସି ହିଁ ଆଦାୟ କରେ, ବିଡିଏ କରେନି। ବିଡିଏ ଯେଉଁ 125 କୋଟି ଟଙ୍କା କହୁଛି ମୁଁ ରାଜସ୍ୱ ହରଉଛି, ଆପଣ ଦେଖନ୍ତୁ ନିଜେ ହିଁ ବିଏମ୍ସି ବାଲା ବା କ'ଣ କିଛି ନ୍ୟୁଜ୍ ପେପର ବାହାର କରିଥିଲେ ଯେ ଦିନକୁ 500 600 ଟଙ୍କା ବିଏମ୍ସିର କଲେକ୍ସନ୍ ହେଉଛି 1 ନମ୍ବର ହାଟରୁ, ଯେଉଁଠି ତ ହଜାର ହଜାର ଗାଡ଼ି ଥୁଆ ହେଉଛି, ସେଠି ବାଟ ମାରଣା ହେଉଛି ପଇସା। ବିଡିଏ କେବେ ବି ଆଦାୟ କରିପାରିବ ନାହିଁ 125 କୋଟି ଟଙ୍କା ମୁଁ ଭାବୁନି। ଆଉ ଯଦି ବି ଆଦାୟ କରିକି କିଛି ଲୋକଙ୍କ ହିତ ପାଇଁ କିଛି କାର୍ଯ୍ୟ କରାଯାଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଗୋଟେ ଏମିତି ପଦକ୍ଷେପ ନିଆଯାଉ ଲୋକଙ୍କ ହିତରେ ହଉ, ଏବଂ ଯେଉଁ ତଳ କର୍ମଚାରୀମାନେ ଅଛନ୍ତି ଲାଞ୍ଚଖୋର କର୍ମ, ସେଥିପାଇଁ 5Tର ବ୍ୟବସ୍ଥା କରାଯାଇଛି ଯାହା କହୁଛନ୍ତି, ଏବଂ ହୁଏତ ଆଗାମୀ ଦିନରେ ଏଇଟା ଆମେ ଆଶା କରିବାନି, କିନ୍ତୁ ଯାହା ବି ହେଉଛି ଲୋକଙ୍କ ସ୍ୱାର୍ଥ ପାଇଁ ହଉ। ଯେଉଁ ସମସ୍ୟା ଆମେ ଟ୍ରାଫିକ୍ ସମସ୍ୟା କଥା କହୁଥିଲେ, ଟ୍ରାଫିକ୍ ସମସ୍ୟା ପାଇଁ ନିୟମ ଆସିଲା, କଡ଼ା ନିୟମ, ହୁଏତ ସେ ନିୟମ ଆସିବା ପରେ ଲୋକ ଟିକେ ସଚେତନ ହେଲେଣି। ଏବଂ ଆପଣ ଦେଖୁଥିବେ ଯେଉଁ ବାଇକ୍ରେ ଲୋକମାନେ ବିନା ହେଲମେଟ୍ରେ ଯାଉଥିଲେ, ସେ ଲୋକମାନେ ଯେତେ ଜଣ ବାଇକ୍ରେ ଯାଉଛନ୍ତି, 2ରୁ 3 ଜଣ ଛୁଆକୁ ସମସ୍ତେ ହେଲମେଟ୍ ପିନ୍ଧି ଯାଉଛନ୍ତି, ଏ ଦୃଶ୍ୟ ମଧ୍ୟ ମୁଁ ଦେଖିଛି। ତ ଏଇଥିପାଇଁ କହିବା ଯେ ଗୋଟେ ଏମିତି ନିୟମ ଆସୁ, ଏମିତି ଗୋଟେ ପ୍ଲାନିଂ କରାଯାଉ ଯାହା ଜନସାଧାରଣ ଯେଉଁମାନେ ପାର୍କିଂ ଫି ବା ଭୁବନେଶ୍ୱର ବାସିନ୍ଦା ଫି ଦେଇକି ଯେଉଁ ଗୋଟେ ହଇରାଣ ହରକତ ହେଉଛନ୍ତି, ସେମାନେ ଗୋଟେ ଆଶ୍ୱସ୍ତ ହୁଅନ୍ତୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଭଲ ଆଲୋଚନା ଆଜି ଆମେ କଲେ ବୋଲି ଆମେ କହିପାରିବା ଏବଂ ଭଲ ସୁଫଳ ମିଳିଲା ଆଲୋଚନାରୁ। ତେବେ ବର୍ତ୍ତମାନ ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।